କାହାର ସ୍ୱାସ୍ଥ୍ୟକୁ ନେଇକି ଏମିତି ମଜା କରିବା ଠିକ ନୁହେଁ ଜେଜେମା। ଆପଣ ରାଗନ୍ତୁନି ଜେଜେମା, ଏମିତି ନାଟକରେ ଘର ଲୋକମାନେ କେହି ବି ଆପଣଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି।
ଜେଜେମା, ତମକୁ ମୁଁ ବିଶ୍ୱାସ କରୁଛି, ତମ ସାଙ୍ଗରେ ମୁଁ ଅଛି।
ତୁ ସତ କହୁଛୁ ଦୀପୁ? ତୁ ମତେ ସପୋର୍ଟ କରୁଛୁ?
ହଁ, ମୁଁ ତମକୁ 100% ସପୋର୍ଟ କରୁଛି। ତମେ ଯାହା ସବୁ କରୁଛ ପୁରା ଠିକ କରୁଛ। ସତ କହିବାକୁ ଗଲେ ଘର ଲୋକମାନଙ୍କୁ ତମ ଏକ୍ସପିରିଏନ୍ସକୁ ସମ୍ମାନ ଦେବା ଉଚିତ। ଶୁଣ, ତମ ଏକ୍ସପିରିଏନ୍ସ ଯଦି କହୁଛି ଏସବୁ କଲେ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ମତ ମତାନ୍ତର ଦୂର ହୋଇଯିବ, ତାହେଲେ ମୁଁ ତମ କଥାକୁ ନିଶ୍ଚୟ ବିଶ୍ୱାସ କରିବି।
ତତେ ବହୁତ ବହୁତ ଧନ୍ୟବାଦ ଦୀପୁ, ମୁଁ ତୋ ପାଖରୁ ଏଇଆ ହିଁ ଆଶା କରୁଥିଲି। ଯାହା ହଉ ତୁ ଏ କଥା କହିଦେଲୁ ଯେ ମୋର ସାହସ ଆହୁରି ଟିକେ ବଢିଗଲା। କଣ ହେଲା ବାବା, ତୁ ହଠାତ୍ ଏତେ ଦୁଃଖୀ ହେଇଗଲୁ କାହିଁକି?
ନାଇଁ ମାନେ ଜେଜେମା, ଦିବ୍ୟ ଭାଇ ଭଳିଆ ମତେ ଗୋଟେ ସୁଯୋଗ ମିଳନ୍ତା କି?
ମୁଁ ତୋ କଥା କିଛି ବୁଝିପାରିଲିନି ବାବା।
ଆକ୍ଚୁଆଲି କଥାଟା ହଉଛି, ସତ କହିବାକୁ ଗଲେ ସୁନନ୍ଦାଙ୍କ ସାଙ୍ଗରେ ଆଜିକାଲି ମୋ ସମ୍ପର୍କ ବହୁତ ବିଗିଡ଼ି ଯିବାରେ ଲାଗିଲାଣି। ତାଙ୍କର ମୋ ଭିତରେ ପ୍ରତିଟି କଥାରେ ଖିଟପିଟ ହଉଛି, ବହୁତ ସମସ୍ୟା ହଉଛି। ମୁଁ ଯେତେ ଚେଷ୍ଟା କରିବି ଭଲ ସ୍ୱାମୀଟେ ହେଇପାରିଲିନି, କିନ୍ତୁ ମୁଁ ଭାଇଙ୍କ ଭଳି ହେବାକୁ ଚାହେଁ ଜେଜେମା। ମୁଁ ଚାହେଁ ଆମ ଦି ଜଣଙ୍କ ଭିତରେ ବି ସମ୍ପର୍କ ସୁଧୁରି ଯାଉ। କଣ ତମେ ଏଥିରେ ଟିକେ ମତେ ସାହାଯ୍ୟ କରିପାରିବ?
ବାସ୍ ଏଇ କଥା ତ, ତାହେଲେ ତମେ ଦି ଜଣ ଚାଲୁନା ଆମ ସାଙ୍ଗରେ।
ସତରେ ଜେଜେମା, ତମେ ସତ କହୁଛ? ମାନେ ଆମେ ଦି ଜଣ ବି ତମ ସାଙ୍ଗେ ଯାଇପାରିବୁ?
ହଁ।
ଠିକ ଅଛି, ଠିକ ଅଛି, ତାହେଲେ ମୁଁ ସେଇ ଅନୁସାରେ ରେଡି ହେଇକି ଆସୁଛି।
ଜେଜେମା, ଆପଣ କଣ ଭାବୁଛନ୍ତି, ସେଠିକି ଆଉ ଗୋଟେ କପୁଲକୁ ସାଙ୍ଗରେ ନେଇକି ଯିବାଟା ଠିକ ହବ ତ? ଏମିତି ହେଲେ ଦିବ୍ୟ ବାବୁ ଆଉ ଦିଦିଙ୍କ ଭିତରେ ଯେଉଁ ଦୂରତା ଅଛି ସେ ଦୂରତା ଆହୁରି ବିଗିଡ଼ି ଯିବନି ତ ଜେଜେମା?
ନାଇଁରେ ପାଗଳା, ସେମିତି କିଛି ବି ହବନି। ଦି କପଲ ଯାକ ସେମାନେ ନିଜ ନିଜର ସମସ୍ୟାକୁ ସମାଧାନ କରିବେ, ଆଉ ସେମାନଙ୍କୁ ଦେଖି ତୋର ଆଉ ମୋର ଖୁବ ମଜା କରିବା।
ତାମାନେ ଆପଣଙ୍କ ସାଙ୍ଗରେ ମୁଁ ବି ଯିବି ଜେଜେମା?
ଆରେ ଆମ ସମସ୍ତଙ୍କର ଯିବା ତ ଦିବ୍ୟ ଆଉ ଦୃଷ୍ଟି ଯିବା ଉପରେ ନିର୍ଭର କରେ ଚେଙ୍ଗ। ସେ ଦି ଜଣ ହଁ କଲା ପରେ ଯାଇ ଆମେ ଯାଇପାରିବା।
କେତେବେଳେ ଯିବା ଜେଜେମା?
ତାହେଲେ ତୁ ଯିବୁ?
ମୋ ଜେଜେମା ମୋ ପାଖରୁ କିଛି ଚାହିଁବେ ଆଉ ମୁଁ ତାଙ୍କ ଇଚ୍ଛା ପୁରା କରିବିନି, ଏମିତି କଣ କେବେ ହେଇପାରିବ?
ତମେ ମତେ ଆହୁରି ରାଗ ଦୃଷ୍ଟି, ଆହୁରି ଚିତ୍କାର କର, ଆହୁରି ବିରକ୍ତ ହୁଅ ମୋ ଉପରେ। ମୁଁ ତମକୁ ଯେତିକି କଷ୍ଟ ଦେଇଛି ତାଠାରୁ ଅଧିକ କଷ୍ଟ ତମେ ମତେ ଦିଅ, କିନ୍ତୁ ମୋ ପାଖକୁ ଫେରିଆସ ଦୃଷ୍ଟି। ଯୋଉ ଦୃଷ୍ଟିକୁ ମୁଁ ଜାଣିଥିଲି, ଯୋଉ ଦୃଷ୍ଟିକୁ ମୁଁ ଭଲ ପାଇଥିଲି, ଠିକ ସେଇ ଦୃଷ୍ଟି ହେଇ ମୋ ପାଖକୁ ପୁଣି ଥରେ ଫେରିଆସ। ମୁଁ ଜାଣିଛି ଦୃଷ୍ଟି, ମୁହଁରେ ନ କହିଲେ ବି ତମେ ମତେ ବହୁତ ଭଲ ପାଅ। ମୁଁ ତମ ମନରେ ଯେତେ କଷ୍ଟ ଦେଲେ ବି ତମେ ହସି ହସି ସେସବୁ ସହି ନିଅ। କିନ୍ତୁ ଏବେ ମୋର ସମୟ ଆସିଛି, ତମ ଭଲ ପାଇବା ବଦଳରେ ମୁଁ ତମକୁ ଭଲ ପାଇବା ଦେବି। ତା ବଦଳରେ ମୁଁ ତମ ପାଖରୁ କିଛି ବି ଚାହୁଁନି, କିଛି ବି ଆଶା କରୁନି। ତମେ ମୋ ପାଇଁ ଯୋଗ୍ୟ ବୋଲି ନିଜକୁ ପ୍ରମାଣିତ କରିବା ଦରକାର ନାହିଁ, ବରଂ ମୁଁ ତମ ଭଲ ପାଇବା ପାଇଁ ଯୋଗ୍ୟ ସେଇଟା ମୁଁ ପ୍ରମାଣିତ କରିବି। ମୁଁ ତମକୁ ବହୁତ ଭଲ ପାଏ ଦୃଷ୍ଟି, ଆଉ ଆଗକୁ ବି ବହୁତ ଭଲ ପାଇବି।
କାହାକୁ କଣ କହୁଛୁ ଦୃଷ୍ଟି?
ଅସରପା। ଶୁଣିଛନ୍ତି? ଶୁଣିଛନ୍ତି ଏ ଗୀତ? ମାର୍କେଟକୁ ବା ନୂଆ ଆସିଛି, ଦିବ୍ୟ ବାବୁଙ୍କ ଅତି ପ୍ରିୟର ଗୀତ ଇଏ। ସିଏ ତ ମୋ ମୁହଁରୁ ସବୁଦିନେ ଗୀତ ଶୁଣିବା ପାଇଁ ପସନ୍ଦ କରୁଛନ୍ତି। ମୁଁ ଜାଣେ ଆମେ ବାହାରିବା ସମୟ ହେଇଗଲାଣି ନା? ହେଇଟି ଶୁଣୁଛନ୍ତି ଦିବ୍ୟ ବାବୁ, ମୁଁ ତଳକୁ ଯାଉଛି, ଆପଣ ଜଲ୍ଦି ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିଛି। ହଁ ହଁ, ଆସୁଛି ମା।
ଛାଡ଼, ଏସବୁ କଥା କହିବା ପାଇଁ ଏବେ ସମୟ ନାହିଁ। ତମେ ଯାଅ ଆଉ ତମ ୱାଇଫ ସହିତ ଏନ୍ଜୟ କର। ମୁଁ କିନ୍ତୁ ତମକୁ ବହୁତ ମିସ୍ କରିବି। ବାଇ ଦ we, ମୁଁ ତମକୁ ଯୋଉ ଗିଫ୍ଟ ପଠେଇଥିଲି ସେଇଟା ତମେ ପାଇଲ ତ? ବାସ୍, ସେଇଥିରେ ଖୁସି ହୁଅ।
ତମ ଗିଫ୍ଟକୁ ମୁଁ କେମିତି ଭୁଲି ପାରିବି ଡାର୍ଲିଂ? ତମେ ଏଥିରେ ମୋ ପାଇଁ କ'ଣ ପଠେଇଛ ମୁଁ ଟିକେ ଦେଖିନି।
ଜେଜେମା, ଆପଣ ତ ସତରେ ଜିନିୟସ୍।
ଆରେ ହେ, ତାକୁ ଏ ବିଷୟରେ ଚିନ୍ତା କରିବାକୁ ଦେ। ଆମର ଚାଲ ଘରଟା ସଫାସଫି କରିବା।
ମୁଁ ସତରେ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି ଦିବ୍ୟ ବାବୁ, ଏଇଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ସତ କହିବାକୁ ଗଲେ ମୁଁ ସବୁବେଳେ କେବଳ ମୋ ହିସାବରେ ଆପଣଙ୍କ ବିଚାରକୁ ନେଇ, ମୁଁ କେବଳ ମୋ ସ୍ୱାର୍ଥ ଦୃଷ୍ଟିରେ ଆପଣଙ୍କୁ ଚିନ୍ତା କରି, ଆପଣଙ୍କ ଦୃଷ୍ଟିକୋଣରେ ମୁଁ କେବେ ବି ଚିନ୍ତା କରିନି, କେବେ ବି ନୁହଁ।
ଏ ଦୀପୁ ର, ଦୀପୁ ର, ତୁ କଣ ପାଗଳ ହେଇଯାଇଛୁ?
ଦିବ୍ୟ ବାବୁ, ଇଏ ତ ଦିବ୍ୟ ବାବୁଙ୍କ ସ୍ୱର। ତାମାନେ
କଣ ହେଲା? ତୁ ରାଗି ଫୋନଟା କାହିଁ ଫୋପାଡୁଛୁ?
ଏତେ ଥର ଫୋନ ରିଙ୍ଗ ହଉଛି, କିନ୍ତୁ ଦୀପୁ ମୋ କଲକୁ ରିସିଭ ବି କରୁନି।
ତୁ ସେଥିପାଇଁ କାହିଁକି ବ୍ୟସ୍ତ ହଉଛୁ ଅପା? ଆଁ? ସେ ଯାହା ବି କରିବ ଆମ ମଙ୍ଗଳ ପାଇଁ କରିବ। ତୁ ସେଥିପାଇଁ ଜମା ବ୍ୟସ୍ତ ହନା, ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି।
ବିକି, ତୁ ଟିକେ ଚୁପ୍ ରହ, ଏମିତି ମୂର୍ଖଙ୍କ ଭଳି କଥାବାର୍ତ୍ତା କରନି। ଆରେ ଦୀପୁ ଏବେ ଡ୍ରଗ୍ସ ନିଶାରେ ଅଛି। ସେ ଯଦି ଜୋସରେ କିଛି ବି ଗୋଟେ ଭୁଲ କାମ କରିଦବ, ତାହେଲେ ସିଏ ତ ଫସିବ, ତା ସାଙ୍ଗେ ସାଙ୍ଗେ ଆମେମାନେ ବି ଫସିବା।
ଲୋ, ଆମେ କାହିଁ ଫସିବା? ସେ କଣ କରୁଛି ନ କରୁଛି ଆମକୁ କଣ ଜଣେଇକି ଯାଇଛି ନା କଣ? ଆଁ?
ଆରେ ବିକି, ଦୀପୁ ହଉଛି ମୋ ପୁଅ, ତାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ଆମକୁ ସାମ୍ନାକୁ ଆଣି ବଦନାମ କରିବା ପାଇଁ ତାକୁ ଗୋଟେ ମିନିଟ ବି ଲାଗିବନି। ତା ପାଖରେ ସ୍ନେହ ମମତା ସମ୍ପର୍କ କିଛି ବି ନାହିଁ। ସେଟା ହଉଛି ଗୋଟେ ଭସ୍ମାସୁର। ନିଜେ ତ ଭସ୍ମ ହବ, ତା ପାଖାପାଖି ଲୋକଙ୍କୁ ବି ଭସ୍ମ କରିଦବ।
ଗୋଟେ କଥା କହିବି ଅପା, ଖରାପ ଭାବିବୁନି। ଏସବୁ ତୋରି ଗୁଣ, ଏସବୁ ସେ ତୋରି ପାଖରୁ ଶିଖିଛି। ସମ୍ପର୍କର ମାନେ ତୋ ପାଇଁ ତ କିଛି ନାହିଁ ନା। ଦେଖୁନୁ, ତୋ ନିଜ ସ୍ୱାର୍ଥ ପାଇଁ ନିଜ ପୁଅଟାକୁ ବି।
ତୁ ଏକଦମ ଠିକ କଥା କହିଛୁ ବିକି। ସେଇଥିପାଇଁ ତ ମୁଁ ବ୍ୟସ୍ତ ହଉଛି, କାହିଁକି ନା ମୁଁ ମୋ ରକ୍ତକୁ ବହୁତ ଭଲ ଭାବରେ ଚିହ୍ନିଛି। ଆମେ ଆମ ଲକ୍ଷ୍ୟ ହାସଲ କରିବା ପାଇଁ ଯେକୌଣସି ସ୍ତରକୁ ବି ଖସି ଯାଇ।
ତମେ ଗୋଟେ କାମ କର ଭାଉଜ, ତମେ ଭାଇଙ୍କ ସାଙ୍ଗରେ ଟିକେ ଡେଟିଂ ପାଇଁ ଆସୁନ, ବଢ଼ିଆ ମଜା ହବ, ତମେ ବହୁତ ଏନ୍ଜୟ କରିବ।
ଦୀପୁ, ଆଜିକାଲି ତ ଭାଉଜଙ୍କୁ ରୋମାନ୍ସ ପ୍ରତି ଚିଡା ଲାଗିଲାଣି।
ସବୁ କିଛି ଆପଣଙ୍କୁ କେବଳ ଥଟ୍ଟା ମଜା ଲାଗୁଛି ନା ଦିବ୍ୟ ବାବୁ? ଏମିତିକି ମୁଁ ମଧ୍ୟ ଆପଣଙ୍କୁ ଥଟ୍ଟା ଲାଗୁଛି। ମୋ ଭଲ ପାଇବା, ମୋ ଆବେଗ, ମୋ ଭାବ ପ୍ରବଣତା ସବୁ କିଛି ଆପଣଙ୍କୁ କେବଳ ଥଟ୍ଟା ହିଁ ଲାଗୁଛି।
ଇଏ କଣ ସାଙ୍ଗ, ଭାଇ ତ ତମକୁ ଏମିତି ମଜା ମସ୍ତିରେ କିଛି କହିଥିଲେ, ତମେ ତାଙ୍କ କଥାକୁ ଧରିକି ଏମିତି ସିରିୟସ କଣ ପାଇଁ ହଉଛ?
2.5 ଘଣ୍ଟା ହେଲା ଆମେ ଗାଡି ଚଲେଇ ଘରୁ ବାହାରି ଆସିଲୁଣି। ଗାଁରେ ପହଞ୍ଚିଲା ପରେ ମୁଁ ମନେ ମନେ ଆପଣଙ୍କ ଗାଡି କୁଆଡେ ଗଲା ବୋଲି ଖୋଜୁଥିଲି, କିନ୍ତୁ ଜେଜେମା ମୋ ସାଙ୍ଗରେ ଥିଲେ, ସେଇଥିପାଇଁ ତାଙ୍କୁ ଯେମିତି କିଛି ଚିନ୍ତା ନ ଲାଗୁ ସେଇଥିପାଇଁ ମୁଁ ଚୁପ୍ ହେଇକି ରହିଥିଲି। ଠିକ ଅଛି, ଯଦି ଆପଣଙ୍କ ଗାଡି ଖରାପ ହେଇଯାଇଥିଲା ତ ଆପଣ ଚାଲି ଚାଲି ଏତେ ବାଟ ଆସିଲେ, ତାହେଲେ ଆପଣ ମତେ ଗୋଟେ ଫୋନ କରି ମତେ ଏ କଥା ଜଣେଇ ପାରିଥାନ୍ତେ ନା? ଠିକ ଅଛି, ଫୋନ ନ କଲେ ଅନ୍ତତଃ ଗୋଟେ ମେସେଜ ତ କରିପାରିଥାନ୍ତେ, କିନ୍ତୁ ସେୟା ନ କରି ଆପଣ ଏଇଠି ଏମାନଙ୍କ ସହ ମୌଜ ମସ୍ତି କରୁଛନ୍ତି। ଜାଣିଛନ୍ତି ଆପଣ ମୁଁ କେତେ ଚିନ୍ତାରେ ଥିଲି।
ମୁଁ ତ ତମକୁ ସେଇ କଥା ପଚାରୁଛି। ହଉ ହେଲା, ମୁଁ ତମକୁ ଫୋନ କରିପାରିଲିନି, ତାହେଲେ ତମେ ମତେ ଫୋନ କରିଦେଇଥାନ୍ତ। ଆଉ ତମେ ଯଦି ମତେ ଫୋନ କରିବନି, ମୁଁ ତାହେଲେ କାହିଁକି ଫୋନ କରିବି ତମକୁ?
ଆପଣ ଏକଦମ ଠିକ କହିଛନ୍ତି ଦିବ୍ୟା ବାବୁ, ସବୁ ଆଶା କେବଳ ଆପଣ ମୋ ପାଖରୁ ରଖିପାରିବେ, କିନ୍ତୁ ମୁଁ ଆପଣଙ୍କ ପାଖରୁ କୌଣସି ଆଶା ରଖିବିନି, କାହିଁକି ନା ମୋର ତ କୌଣସି ଆଶା ଅଭିଳାଷ ହିଁ ନାହିଁ। ଆଉ ଗୋଟେ କଥା ଠିକ କହିଛନ୍ତି ଆପଣ, ମୁଁ ଆପଣଙ୍କୁ ଫୋନ କରିପାରିଥାନ୍ତି, କିନ୍ତୁ ମୁଁ ମୋ ଫୋନ ଆଣିବା ଭୁଲି ଯାଇଛି, ସେଇଥିପାଇଁ ମୁଁ ଚେଙ୍ଗ ମୋବାଇଲରୁ ଆପଣଙ୍କ ନମ୍ବରକୁ ଫୋନ କରିଥିଲି, କିନ୍ତୁ ଆପଣ ଫୋନ ଉଠେଇଲେନି। ଯଦି ଆପଣଙ୍କୁ ମୋ କଥା ଉପରେ ବିଶ୍ୱାସ ନ ହଉଛି ତାହେଲେ ଆପଣଙ୍କ ଫୋନ ଖୋଲିକି ଦେଖି ନିଅନ୍ତୁ, ଚେଙ୍ଗ ମୋବାଇଲରୁ ଆପଣଙ୍କୁ ଫୋନ ଆସିଛି ନା ନାହିଁ।
ମୁଁ ଠିକ ଅଛି ଦିବ୍ୟ ବାବୁ, ମତେ ଛାଡ଼ନ୍ତୁ, ମୁଁ ଚାଲିକି ଯାଇପାରିବି। ଭୁଲି ଯାଇଛି, ଅଜାଣତରେ ନଖ ଫୋଡ଼ି ହେଇଗଲା। କିଛି ତ କୁହନ୍ତୁ ଦିବ୍ୟ ବାବୁ, ଏମିତି ଚୁପ୍ ରୁହନ୍ତୁନି। ଆପଣଙ୍କ ଦୃଷ୍ଟିକୁ କେବେ ବି କ୍ଷମା କରିବିନି।
ମୁଁ ଜାଣିନି ତମେ ମୋତେ କ୍ଷମା କରିଲଣି କି ନାହିଁ ଦୃଷ୍ଟି, କିନ୍ତୁ ଏକଥା ପଚାରିବି ମୁଁ ତମକୁ ବିରକ୍ତ କରିବାକୁ ଚାହୁଁନି। ତମେ ଯଦି ମୋତେ କ୍ଷମା କରିଦେଇଥାଅ, ଟିକେ ତ ସଂକେତ ଦିଅ। ମୁଁ ତମକୁ ମୋ ଦୁଇ ବାହୁରେ ଜାବୁଡ଼ି ଧରି ଘର ପର୍ଯ୍ୟନ୍ତ ନେଇଯିବି।
ଜେଜେମା, ଲାଇଟ୍ କଣ ଅଫ୍ କରିଦେଲ? ଆଉ ଚେଙ୍ଗ କଣ ଏମିତି ଲ୍ୟାମ୍ପ ଧରିକି ଆସିଲାଣି?
ଆରେ ହେ, ତମେ ମାନେ ଆଜିକାଲିକା ଛୁଆ ଯାହା ସବୁ କରୁଛ କି ଯାହା ସବୁ କହୁଛ, ସେଗୁଡ଼ା କଣ ରୋମାଣ୍ଟିକ? ଲାଇନ ଗଲା, ମୋବାଇଲ ବନ୍ଦ। ଏବେ ଲ୍ୟାମ୍ପ ଆଲୁଅରେ ଆମେ ସେତେବେଳେ କେମିତି ଚଳୁଥିଲୁ ସେ କଥା ଚିନ୍ତା କର। ଆରେ କଣ ହେଲା, ତୁ କାହିଁ ଏଠି ବସିଲୁ? ଯା, ତୁ ଖାଇବୁ ଯା। ଚାଲ ଖାଇବା, ଚାଲ ଚାଲ, ଧ ଭାତ ଧ, ଚାଲ।
ଜେଜେମା, ଇଏ କଣ କରୁଛ?
ଏବେ ଦେଖ ଏମାନଙ୍କ ମୁହଁକୁ। ମୁଁ ତତେ କହିଥିଲି ନା, ଦୂରେଇ ରହିଲେ ପ୍ରେମ ବଢିବ। ଦେଖିବୁ ଚେଙ୍ଗ, କାଲି ସକାଳ ବେଳକୁ ଯଦି ଦି ଜଣଙ୍କ ଭିତରେ ଭଲ ପାଇବା ବଢି ନଥିବ, ତାହେଲେ ମୋ ନାଁ ସାବିତ୍ରୀ ନୁହଁ।
ଜେଜେମା, ମୁଁ ବି ଭାବି ସାରିଲିନି।
କଣ?
ଶଶୀ।
ପିକୁ, ତୁ ମତେ ଆଜି ଟିକେ ବୋଉଙ୍କ ଗାଁକୁ ନେଇଯିବୁ? ସେମାନେ ଗଲା ପରଠୁ ମତେ କାହିଁ କିଛି ବି ଭଲ ଲାଗୁନି। ଏମିତିରେ ବି କିଛି ଦିନ ହବ ମୋ ଦେହଟା ଟିକେ ଭଲ ରହୁନି। ସେଥିପାଇଁ ଭାବିଲି ଗାଁକୁ ଯାଇ ତାଜା ତାଜା ପବନ ଖାଇ ଆସିଲେ ହୁଏତ ମତେ ଟିକେ ଭଲ ଲାଗିବ।
I am sorry ମାମା, ମୁଁ ତମକୁ ନେଇକି କୁଆଡ଼େ ବି ଯାଇପାରିବିନି, କାହିଁକିନା ତମ ଆଗରୁ ଖୁଡ଼ି ମୋତେ ଗୋଟେ କାମ ଦେଇ ଦେଇଛନ୍ତି ଆଉ ବ୍ରେକଫାଷ୍ଟ କରିସାରିଲା ପରେ ମୋତେ ସେଠିକି ଆଗେ ଯିବାକୁ ପଡ଼ିବ।
କଣ ହେଲା? ମୁଁ ତତେ କାମ ଦେଇଛି? ମୁଁ ତତେ କେତେବେଳେ କାମ ଦେଲି?
ଖୁଡ଼ି, ତମେ ରୁହିଙ୍କ ଜୁଏଲାରୀ ଫେରିବାକୁ କହିନଥିଲ?
ମୁଁ ତ ପିକୁକୁ ରୁହି ସହିତ ଫୋନରେ କଥା କରେଇଦେବା ପାଇଁ କହିଥିଲି। ତାଙ୍କ ଘରକୁ ଯାଇ ଜୁଏଲାରୀ ଫେରେଇବା କଥା ମୁଁ କେତେବେଳେ ପିକୁକୁ କହିଲି?
ପିକୁ, ତୁ ସେ କାମଟା ପରେ ବି ତ କରିପାରିବୁ ନା?
ବୋଉଙ୍କ ଗାଁକୁ ଯିବା ମୋ ପାଇଁ କେତେ ଅର୍ଜେଣ୍ଟ ଅଛି, ତୁ ସେ କଥା ବୁଝିପାରୁନୁ କାହିଁକି?
ମାମା, ରୁହିଙ୍କ ଜୁଏଲାରୀ ଫେରାଇବାଟା ବି ବହୁତ ଅର୍ଜେଣ୍ଟ ନୁହେଁ ଖୁଡ଼ି?
ହଁ, ନହେଲେ ସେ ବିଚାରୀଟା ଖରାପ ଭାବିବ।
ତମେ ମାନେ କଣ ମତେ ଛୋଟ ଛୁଆ ବୋଲି ଭାବିଛ? ହଁ, ଗୋଟେ ବାଜେ ଝିଅ ପାଇଁ ତୁ ମତେ ୱେଟିଂରେ ରଖୁଛୁ ପିକୁ?
ହୁଁ, ଦୁନିଆ ଯାକ ସମସ୍ତେ ବାଜେ ମାମା, କେବଳ ତମକୁ ଛାଡ଼ିକି।
ପିକୁ,
ତମେ ବୁଝୁନ କାହିଁକି ମାମା? ମୁଁ ତମ କାମ କରିବାକୁ ଚାହୁଁନି। ମୁଁ ତମକୁ ନେଇକି କୁଆଡ଼େ ବି ଯାଇପାରିବିନି,
କାହିଁକି ମତେ ନେଇକି ଯାଇପାରିବୁନି କହ?
କାରଣ ମୁଁ ତମକୁ ବିଶ୍ୱାସ କରେନି। ତମେ ଭାଇ ଆଉ ଭାଉଜଙ୍କୁ କେବେ ବି ଖୁସି ଦେଖିବାକୁ ଚାହୁଁନ ବୋଲି ଗୋଟେ ଛୋଟ ଛୁଆ ବି କହିଦେଇପାରିବ।
ଏ ଟୋକା, ବଦମାସ, ତୋର ଏଡେ ଟୋକାଟା, ତୁ କିଛି ବୁଝିପାରୁନି। ଇଏ ତ ମା ଟି, ଏ ମା କଣ ଏମିତି କିଏ କଥାବାର୍ତ୍ତା କରୁଛି?
କାଇଁ, ମୁଁ ମିଛ କହୁଛି କି? କୁହ। ତମର ଯାହା ଇଚ୍ଛା ହଉଛି ତାହା କର ମାମା। ତମକୁ ଯଦି ସେଠିକି ଯିବାକୁ ଇଚ୍ଛା ହଉଛି ତମେ ସେଠିକି ଯାଇପାର, ମୁଁ ତମକୁ ମନା କରିବିନି, କିନ୍ତୁ ମୁଁ ତମକୁ ସାଙ୍ଗରେ ନେଇକି ସେଠିକି ଯାଇପାରିବିନି।
ଦିବ୍ୟ ବାବୁ ମତେ ଚିଠି ଦେଇଛନ୍ତି, ପ୍ରେମ ଚିଠି। ଇଏ କଣ କମ ଖୁସିର କଥା ମୋ ପାଇଁ? ବାସ୍, ଏବେ ମୁଁ ଦେଖାଗଲି ଠିକ ସୁନ୍ଦର। ନାରୀର ସୁନ୍ଦର ପଣିଆ ଯଦି ପୁରୁଷର ଆଖିକୁ ନ ମୋହିଲା, ତାହେଲେ ସେ ସୁନ୍ଦର ପଣିଆର ଲାଭ କଣ? ଆଜି ତ ଆପଣ ମୋ ପାଖରୁ ଆଖି ଫେରେଇ ପାରିବେନି ଦିବ୍ୟ ବାବୁ। ଚତୁର୍ଥୀ ରାତିରେ ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଥିଲି ନା, କିନ୍ତୁ ଆପଣ ଆଜି ଏଇ ଚିଠି ଦେଇ ମୋ ମନର ସବୁ ମାନ ଅଭିମାନକୁ ଭାଙ୍ଗିଦେଲେ। ତେଣୁ ମୁଁ ଆଜି ଆପଣଙ୍କୁ ଦୁନିଆର ସବୁ ଖୁସି ଦେବି। ଆମ ଭିତରେ ଥିବା ସବୁ ମାନ ଅଭିମାନ ଆଜି ଦୂର ହେଇଯିବ ଦିବ୍ୟ ବାବୁ। ହେ ଭଗବାନ, ଆଜିଠୁ ମୁଁ ଦିବ୍ୟ ବାବୁଙ୍କ ସାଙ୍ଗରେ ମୋ ଜୀବନର ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛି। ଆମକୁ ଆଶୀର୍ବାଦ ଦିଅ ପ୍ରଭୁ, ୟା ପରଠୁ ଆମ ଜୀବନ ଯେମିତି ଖୁବ୍ ଖୁସିରେ କଟୁ। ଆପଣ ଟିକେ ଶବ୍ଦ କମେଇବେ କି? ମୁଁ ଏଇଠି ଠାକୁରଙ୍କୁ ପ୍ରାର୍ଥନା କରୁଛି।
ଆଉ ଜାସ୍ମିନ୍, ଆମେ ଚାଲ ବାହା ହେଇଯିବା।
ଏତେ ତରତର କାହିଁକି? I mean, ଆମେ ତ ଏବେ ଏବେ ଜଣେ ଆଉ ଜଣଙ୍କୁ ଜାଣିବାକୁ ଆରମ୍ଭ କଲୁ, ସୋ ବେଟର ହବ ପରସ୍ପରକୁ ଆଉ ଟିକେ ଅଧିକ ଭଲ ଭାବରେ ଜାଣିନେବା।
ଜାସ୍ମିନ୍, ମୁଁ ତମକୁ ବହୁତ ଭଲ ଭାବେ ଜାଣି ସାରିଛି। ତମ ବାବଦରେ ମୋତେ ବେଶୀ କିଛି ଜାଣିବାର ନାହିଁ। ଆଉ ମୁଁ ମାନୁଛି, ଯଦିଓ ମୁଁ ସୁନନ୍ଦାକୁ ବାହା ହେଇକି ତାଙ୍କ ସାଙ୍ଗେ ସଂସାର କରିଛି, କିନ୍ତୁ ତାପରେ ବି ମୁଁ ତମକୁ ବାହା ହେଇକି ଆମର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। କିନ୍ତୁ ତମେ ତ ଦିବ୍ୟ ପଛରେ ପଡ଼ିଛ, ଆଉ ସେଇଥିପାଇଁ ମୁଁ ଦିବ୍ୟକୁ ଏବେ ବେଶୀ ଘୃଣା କରୁଛି।
ଆଚ୍ଛା ଦୀପୁ, ଦୃଷ୍ଟିକୁ ସାଙ୍ଗରେ ଧରି ଦିବ୍ୟ ତାହେଲେ ଏଠିକି ଆସିବା ପାଇଁ ରାଜି ହେଇଗଲେ, ବଟ୍ ମ୍ୟାରେଜ ପରେ ତ ତାଙ୍କ ଦି ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଥିଲା ନା, ତାହେଲେ ପୁଣି ସେମାନେ ଏଠିକି ଆସିବା ପାଇଁ ରାଜି କେମିତି ହେଇଗଲେ? ତା ଛଡ଼ା ଦିବ୍ୟ ତ ମତେ ଛାଡ଼ି ପୁଣି ଥରେ ତା ପାଖକୁ ଫେରିଥିଲେ, କିନ୍ତୁ ତମେ ଦେଖିବ ସେ ଦୃଷ୍ଟି ତାଙ୍କୁ ସନ୍ଦେହ କରି କରି ତାଙ୍କ ଜୀବନକୁ ପୁରା ନର୍କ କରିଦେବ। ଆଉ ସମୟ ଆସିବ ଦିନେ ମୁଁ ତାଙ୍କ ସହିତ ଦେଖାହେବି, ଆଉ ସେଦିନ ତମେ ବି ଦେଖିବ ଦିବ୍ୟ ମତେ ନିଶ୍ଚୟ ସରି କହିବେ, ଆଉ ଏ କଥା ବି କହିବେ ଯେ ଜାସ୍ମିନ୍, ମୁଁ ତମକୁ ବହୁତ ମିସ୍ କରୁଛି, I really miss you.
ଓ ବୁଝିଗଲି ମୁଁ, ତାମାନେ ତମେ ଏଠିକି ମୋ ପାଇଁ ନୁହେଁ, ବରଂ ସେ ଦିବ୍ୟ ପାଇଁ ଆସିଛ ନା?
ନାଇଁ ନାଇଁ ଦୀପୁ, ମୁଁ ଏଠିକି ତମ ପାଇଁ ହିଁ ଆସିଛି।
ମିଛ କୁହନି ଜାସ୍ମିନ୍, ତମର ମୋ ସାଙ୍ଗରେ କିଛି ମତଲବ ନାହିଁ, ତମର ସବୁ ମତଲବ ସେ ଦିବ୍ୟ ସାଙ୍ଗରେ ଅଛି।
ଦୀପୁ, ମୁଁ ମିଛ କାହିଁକି କହିବି? ମତେ ବିଶ୍ୱାସ କର, ମୁଁ ତମକୁ ହିଁ ଭଲ ପାଏ। I love you.
ନା, ତମକୁ ମୁଁ ବିଶ୍ୱାସ କରୁନାହିଁ। ଶୁଣ ଜାସ୍ମିନ୍, ତମେ ଏଠିକି କ'ଣ ପାଇଁ ଆସିଛ କ'ଣ ପାଇଁ ନ ଆସିଛ ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ଗୋଟେ କଥା ମନେ ରଖିବ, ଆଜି ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ସବୁ ମୁହୂର୍ତ୍ତରେ ତମକୁ ମୁଁ ବଞ୍ଚିବାକୁ ଚେଷ୍ଟା କରିଛି। ଏବେ ରିସେଣ୍ଟଲି ବାହାଘରର ଅମନିଆରେ ସେ ପେନ୍ ଡ୍ରାଇଭ୍ ମୁଁ ପକେଇଦେଲି, କେବଳ ତମେ ଭବିଷ୍ୟତରେ ନ ଫସ ବୋଲି। ଆଉ ତମେ ସବୁବେଳେ ଦିବ୍ୟ ଦିବ୍ୟ ଦିବ୍ୟ, ସେ ଦିବ୍ୟ ତମ ମୁଣ୍ଡ ଖରାପ କରିସାରିଲାଣି। ଗୋଟେ କଥା ମନେ ରଖ ଜାସ୍ମିନ୍, କାଲିଠୁ ସବୁଦିନ ପାଇଁ ତମେ ମୋର ହେଇଯିବ, କାଲିଠୁ।
ତମେ କଣ କହୁଛ? ୟା ମାନେ କଣ? ଦେଖ ଦୀପୁ, ମତେ କୁହ, ତମେ କାଲି କଣ ପ୍ଲାନିଂ କରିବାକୁ ଯାଉଛ?
ଜାସ୍ମିନ୍, ମୁଁ ଏଠିକି ଆସିଥିଲି କାହା ପାଇଁ? ହାଁ, ତମରି ପାଇଁ ନା? ଘରଠୁ ଏତେ ବାଟ ଦୂରକୁ ଆସିଥିଲି କେବଳ ତମ ସାଙ୍ଗରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେ ସୁନନ୍ଦାଙ୍କ ସାଙ୍ଗରେ ମିଛ ରୋମାନ୍ସର ନାଟକ କରି ମୁଁ ଏପର୍ଯ୍ୟନ୍ତ ଆସିଲି, କିନ୍ତୁ ତମେ ଏପର୍ଯ୍ୟନ୍ତ ମୋତେ ଦିବ୍ୟ ବାବଦରେ କହିଚାଲିଛ, ଦିବ୍ୟ ଦିବ୍ୟ ଦିବ୍ୟ। ଜାସ୍ମିନ୍, ମୁଁ ସେ ଦିବ୍ୟକୁ ମାରିଦେବି, ଆଉ ତାକୁ ମାରି ସାରିଲା ପରେ ତମେ ସବୁଦିନ ପାଇଁ ମୋର ହେଇଯିବ।
ନାଇଁ ଦୀପୁ, ଦେଖ, ତମେ ସେମିତି କିଛି ବି କରିବନି ପ୍ଲିଜ। ମୋ
ନାଇଁ, ମୁଁ ସେୟା ହିଁ କରିବି।
ଅପା, କଣ ହେଇଛି? ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଜଣା ପଡୁଛ। କିଛି ସମସ୍ୟା ହେଇଛି କି?
ନାଇଁ ଲୋ ପ୍ରତିମା, ନାଇଁ। ହଁ ପ୍ରତିମା ବାପା, ବହୁତ ବଡ ସମସ୍ୟା ହେଇଯାଇଛି। ମୁଁ ନିଶାଡି ପାଲଟି ଯାଇଛି ତ, ସେଇଥିପାଇଁ ମୋ ଅପା ବହୁତ ଚିନ୍ତାରେ ଅଛି।
ପ୍ରତିମା, ତୁ ମୋ ପାଇଁ କାହିଁ ଏତେ ଚିନ୍ତା କରୁଛୁ କହିଲୁ?
ଅପା, ତମେ ସବୁବେଳେ ମତେ ଏମିତି ଓଲଟା କଣ ପାଇଁ ବୁଝୁଛ? ତମେ ହଠାତ୍ ବୋଉଙ୍କ ଗାଁକୁ ଯିବା କଥା କହିଲ, ସେଥିପାଇଁ ମୁଁ ଭାବିଲି ତା ପାଇଁ ନିଶ୍ଚୟ କିଛି କାରଣ ଥିବ। ସେମିତିରେ ବି ମୁଁ ଆଜି ସକାଳୁ ବହୁତ ଟେନସନରେ ଅଛି, କାରଣ ମୁଁ ଯାହାକୁ ବି କଲ୍ କରୁଛି କେହି ହେଲେ ଫୋନ ରିସିଭ କରୁନାହାନ୍ତି। ଆଉ କିଛି ସମୟ ପରେ ମୁଁ ପୁଣି ଥରେ କଲ୍ କରିବି, ଆଉ ତାପରେ ବି ଯଦି କେହି କଲ୍ ରିସିଭ ନ କରନ୍ତି ତାହେଲେ ମୁଁ ନିଜେ ସେଠିକି ଯିବି।
ପ୍ରତିମା, ତାହେଲେ ମୁଁ ବି ତୋ ସାଙ୍ଗରେ ଯିବି। ସତକୁ ସତ ସେଠିକି କାହାର ବି ଫୋନ ଲାଗୁନି, ସେଇଥିପାଇଁ ମୁଁ ସେଠିକି ଯିବି ବୋଲି ମିଛରେ ବାହାନା କରିଥିଲି।
ହେଲେ ସେଠିକି ଯିବା ପାଇଁ ଏମିତି ବାହାନା କରିବା କଣ ଦରକାର ଥିଲା?
ଆକ୍ଚୁଆଲି ସତ କଥାଟା ତମେ ମାନେ ଜାଣିଲେ କାଳେ ବ୍ୟସ୍ତ ହେଇ ପଡିବ, ସେଇଥିପାଇଁ ମୁଁ ଏମିତି ବାହାନା କଲି। ଏବେ ତ ସମସ୍ତେ ସତ କଥା ଜାଣି ସାରିଲେଣି, ତେଣୁ ଆମେ ଏକା ସାଙ୍ଗରେ ଯିବାରେ କିଛି ବି ଅସୁବିଧା ନାହିଁ।
ଠିକ ଅଛି ଅପା, କିନ୍ତୁ ଭଗବାନଙ୍କୁ ଡାକ ସେଠି ଯେମିତି ସମସ୍ତେ ଭଲରେ ଥାଆନ୍ତୁ, କାହାର କିଛି ଅସୁବିଧା ନ ହେଇଥାଉ।
ହଁ ପ୍ରତିମା, ସମସ୍ତେ ସେଠି ଭଲରେ ଥିବେ, ତୁ ଏମିତି ବ୍ୟସ୍ତ କାହିଁ ହେଇ ପଡୁଛୁ? ମୁଁ କିନ୍ତୁ ଜାଣିଛି ସେଠି ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଛି।
ଆଉ ସେଇ ଚିଠିରେ ସେ ମତେ ଏଇଠିକି ଆସିବା ପାଇଁ ଲେଖିଥିଲେ। ସେଇଥିପାଇଁ ସେତେବେଳୁ ମୁଁ ଏଇଠିକି ଆସି ତାଙ୍କ ପାଇଁ ଅପେକ୍ଷା କରିଛି। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ଜେଜେମା। ସେଇ ଚିଠିରେ ଆମ ଭିତରେ ଥିବା ସବୁ ମତ ମତାନ୍ତର, ସବୁ ମାନ ଅଭିମାନକୁ ସେ ଦୂରେଇ ଦବା ପାଇଁ ଲେଖିଥିଲେ। ଆଉ ମୁଁ ମଧ୍ୟ ସେଇ ଅନୁସାରେ ମନେ ମନେ ମୋ ନିଜକୁ ପ୍ରସ୍ତୁତି କରିଦେଇଥିଲି ଜେଜେମା। ଆଜିଠୁ ଆମେ ଦି ଜଣ ଗୋଟେ ନୂଆ ଜୀବନ ଜିଇବୁ ବୋଲି ମୁଁ ଠିକ କରିଦେଇଥିଲି। କିନ୍ତୁ ଇଏ ଆପଣ ମୋ ସହ କି ମଜା କରୁଛନ୍ତି? ଆପଣ ଯାହା କହିଲେ ବି ଚଳିବ, କିନ୍ତୁ ମୋ ଦିବ୍ୟ ବାବୁଙ୍କୁ ନେଇ ମୋ ଆଗରେ ଏମିତି କଥା କହିବାଟା କଣ ଆପଣଙ୍କୁ ଠିକ ଲାଗୁଛି? ଆପଣ କାନ୍ଦିବା ବନ୍ଦ କରନ୍ତୁ ଜେଜେମା, ଦୟାକରି ଆପଣ ଏସବୁ ନାଟକ କରିବା ବନ୍ଦ କରନ୍ତୁ।
ଭାଉଜ, ଭାଇ କଣ ତମ ପାଖକୁ ଠିକ ଏମିତି ଗୋଟେ ଚିଠି ଲେଖିଥିଲେ? ତମେ ସତ କହୁଛ?
ହଁ ଦୀପୁ, ମୁଁ ମିଛ କାହିଁକି କହିବି?
ତାହେଲେ ଲାଗୁଛି ଆମ ସାଙ୍ଗରେ କେହି ନା କେହି ଗୋଟେ ଖେଳ ଖେଳୁଛି। ଭାଉଜ, ସେ ଚିଠି ଦେଖିଲ? ଦେଖା ସେ ଚିଠି।
ସେ ଚିଠି ମୋ ପାଖରେ ନାହିଁ ଦୀପୁ। ମୁଁ ଏଠିକି ଆସିଲା ବେଳେ ବାଟରେ ସେ ଚିଠି କୋଉଠି ଖସି ପଡିଛି। ବହୁତ ଖୋଜିଲା ପରେ ମଧ୍ୟ ସେ ଚିଠି ମୁଁ ସେଇଠି ପାଇଲିନି। ମୁଁ ଯାହା କହୁଛି ସତ କହୁଛି ଦୀପୁ। ସେ ଚିଠି ଦିବ୍ୟ ବାବୁଙ୍କ ଅସଲ ଚିଠି ଥିଲା, ଅସଲ ଚିଠି ନୁହେଁ।
ଏକଦମ ଚୁପ୍। ଆମେ ତାକୁ ସବୁ ଜାଗା ଖୋଜି ସାରିଲୁଣି, ଏମିତି ଗୋଟେ ଜାଗା ବି ଛାଡ଼ିନୁ, ହେଲେ କୋଉଠି ମିଳୁନି। ସିଏ ଆମ ସମସ୍ତଙ୍କୁ ଛାଡି ଚାଲିଗଲା, ସିଏ ଚାଲିଗଲା।
ଆଉ ଚିନ୍ତା କରିକି ଲାଭ ନାହିଁ ଭାଉଜ, ଆମ ଭାଇ ଆମକୁ ସବୁଦିନ ପାଇଁ ଛାଡିକି ଚାଲିଗଲା।
ହ୍ୟାଲୋ।
ସେଠିକା ଖବର କଣ ଦୀପୁ? ତୁ ସେଠି ସେମିତି କିଛି ଭୁଲ କାମ କରୁନୁ ତ? ଦେଖ ଦୀପୁ, ତୁ ଯଦି ସେମିତି କିଛି ପ୍ଲାନିଂ କରିକି ସେଠିକି ଯାଇଛୁ ତାହେଲେ ମତେ ସତ ସତ କହିଦେ। ଆଉ ହଁ, ମୋ ଅଜଣାତରେ ତୁ ସେଠି ସେମିତି କିଛି ବି ଭୁଲ କରିବୁନି କହିଦଉଛି, ନହେଲେ ତୁ ନିଜେ ହିଁ ସେଠି ସବୁଠୁ ବେଶୀ ଅସୁବିଧାରେ ପଡ଼ିଯିବୁ।
ମମି, ତମକୁ ଆଜି ପର୍ଯ୍ୟନ୍ତ ସବୁବେଳେ ଲାଗୁଛି ନା କି ମୁଁ ଯାହା କରୁଛି ଭୁଲ କରୁଛି, ମୁଁ ଗୋଟେ ବେକାର ପିଲା, ମୋ ଦ୍ୱାରା କିଛି କାମ ହେଇପାରିବନି। କିନ୍ତୁ ଆଜି ମୁଁ ଗୋଟେ ବହୁତ ବଡ଼ କାମ କରିକି ଆସିଛି, ଯୋଉଟାକି ଶୁଣିଲେ ତମେ ବି ଖୁସିରେ ପୁରା ଫାଟି ପଡ଼ିବ। ଆଜି ପର୍ଯ୍ୟନ୍ତ ତମେ ଆଉ ମାମୁଁ ଦି ଜଣ ଯାକ ମିଶିକି ଯୋଉ କାମ କରିପାରୁନ, ସେ କାମଟା ଆଜି ମୁଁ ଏକୁଟିଆ ସାରିଦେଇଛି।
ତୁ ସେଠି କଣ କରୁଛୁ ଦୀପୁ? ହଁ, ଆରେ ତୁ କଣ କରୁଛୁ ସେଠି?
ରିଲାକ୍ସ, ରିଲାକ୍ସ ମମି, ରିଲାକ୍ସ। ତମେ ଡରି ଯାଉଛ କଣ ପାଇଁ ଏମିତି?
ଦେଖ ଦୀପୁ, ମୋ ଅଜଣାତରେ ତୁ ସେଠି କିଛି ଭୁଲ କାମ କରିଦେଇନୁ ତ?
ଯାହା କରିବା କଥା ମୁଁ ଅଲରେଡି କରିସାରିଲିଣି ମମି। ସେ ଦିବ୍ୟ ଦୃଷ୍ଟି ପାଖକୁ ଗୋଟେ ଲଭ୍ ଲେଟର ଲେଖିଥିଲା, ଆଉ ମୁଁ ସେ ଲଭ୍ ଲେଟରକୁ ଆଣିକି ତା ହ୍ୟାଣ୍ଡରାଇଟିଂକୁ ମ୍ୟାଚ୍ କରିକି ଗୋଟେ ସୁନ୍ଦର ସୁଇସାଇଡ ନୋଟ ଲେଖିଦେଇଛି। ଆଉ ତାପରେ କଣ କରିଛି ଜାଣିଛ? ହଁ, ସେ ଦିବ୍ୟକୁ ପାହାଡ଼ ତଳକୁ ଧକ୍କା ମାରି ତଳ ପକେଇ ଦେଇଛି। ଆଉ ଏବେ ଦିବ୍ୟର ସୁଇସାଇଡର କାରଣ ସେ ଦୃଷ୍ଟି ପାଲଟିଯିବ। କଣ ହେଲା ମମି, ମତେ ଏବେ ତମ ସୁନା ପୁଅ ବୋଲି କହିବ ନା? ମୁଁ ତମ ସୁନା ପୁଅ ନା ଏବେ?
ବାह ଦୀପୁ, ବାह, ତୁ ତ ସତରେ ଆଜି ମତେ ବହୁତ ଖୁସି କରେଇଦେଲୁ। ତୁ ହିଁ ହଉଛୁ ମୋ ରକ୍ତର ତୁ ନିଜେ ଆଜି ସେ କଥା ପ୍ରମାଣ କରିଦେଲୁ ଦୀପ, ପ୍ରମାଣ କରିଦେଲୁ।
ଦୀପୁ, ଦୀପୁ, ଏତେବେଳେ ଯାଏ ତମେ ମୋ ଫୋନ୍ କାହିଁକି ରିସିଭ୍ କରୁନଥିଲ? ଦେଖ, I am sorry Dipu, ମୁଁ ମାନୁଛି ମୁଁ ତମ ମନରେ କଷ୍ଟ ଦେଇଛି, ସେଥିପାଇଁ ପ୍ଲିଜ ତମେ ମତେ କ୍ଷମା କରିଦିଅ। କିନ୍ତୁ ହଁ, ତମେ ଏବେ ମୋ କଥା ମାନ ଆଉ ଏମିତି ପାଗଳଙ୍କ ଭଳି ବିଲକୁଲ ବି ହୁଅନି। ତମକୁ ତମ ଦିବ୍ୟ ଭାଇଙ୍କ ରାଣ। କଣ ହେଲା, ତମେ ଏମିତି ହସୁଛ କାହିଁକି? ସବୁ କିଛି ଠିକ ଅଛି ତ?
ଆରେ ଏବେ ତ
ଏମିତି ନିଷ୍ପତ୍ତି ନେଲା ପୂର୍ବରୁ ଦିବ୍ୟ କଣ ଆମ ମାନଙ୍କ ବିଷୟରେ ଥରୁଟିଏ ଭାବି ପାରିଲାନି? ଠିକ ଅଛି, ମୋ କଥା ନହେଲା ନାହିଁ, ହେଲେ ଆପଣଙ୍କ ମୁହଁକୁ ଥରେ ଚାହିଁବା ତ ଦରକାର ଥିଲା ନା।
ଖୁଡି, ଖୁଡି, ଏମାନେ ସବୁ କିଏ? ଏମାନେ ଏଇଠିକୁ କାହିଁକି ଆସିଛନ୍ତି? ଏମାନେ ଏଇଠି ବସି ଏମିତି କାହିଁକି କାନ୍ଦୁଛନ୍ତି? ମୋ ଦିବ୍ୟ ବାବୁଙ୍କ ପଟରେ ଏତେ ବଡ ମାଳ କାହିଁକି ଲାଗିଛି? ଖୁଡି, ଆପଣ କୁହନ୍ତୁ, ଏମାନଙ୍କୁ ଏସବୁ କରିବା ପାଇଁ ମନା କରନ୍ତୁ। ଆପଣ କୁହନ୍ତୁ ସେମାନଙ୍କୁ। ବନ୍ଦ କରନ୍ତୁ, ଆପଣମାନେ କାନ୍ଦ କଟା ସବୁ ବନ୍ଦ କରନ୍ତୁ। ଦିବ୍ୟ ବାବୁଙ୍କର କିଛି ବି ହେଇନି, ସେ ବଞ୍ଚିଛନ୍ତି। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ଦୟାକରି ଏସବୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଅଯଥାରେ ଘରେ ଏମିତି କାନ୍ଦ କଟା କରିବା କଥା ନୁହେଁ, ଏସବୁ ଅଶୁଭ। ମୋ ଦିବ୍ୟ ବାବୁ ଫଟୋରେ ଏ ଫୁଲମାଳ କଣ ପାଇଁ ଚଢାଇଛି? ମୁଁ ୟାକୁ ଏବେ ବାହାର କରିଦେବି।
ଅଶୁଭ ତୁ ଦୃଷ୍ଟି, ତୁ ଦୃଷ୍ଟି ଖାଇଦେଲୁ ତୁ ମୋ ପୁଅକୁ।
ମା, ମା, ମୁଁ ଜାଣିଛି ଏମିତି ସମୟରେ ଆପଣଙ୍କ ମୁଣ୍ଡ ଠିକ ଭାବରେ କାମ କରୁନଥିବ, ଏ କଥା ମୁଁ ବୁଝିପାରୁଛି। କିନ୍ତୁ ଆପଣ ନିଜେ ହିଁ ଭାବନ୍ତୁ, ତା ପୂର୍ବ ଦିନ ରାତିରେ ଦିବ୍ୟ ବାବୁ ଆମ ସମସ୍ତଙ୍କ ସହ ମିଶି ଖୁବ ମଜାମସ୍ତି କରୁଥିଲେ।
ମାଉସୀ, ଆପଣ କଣ କହୁଛନ୍ତି? ଦିବ୍ୟକୁ ହତ୍ୟା କରାଯାଇଛି? ମାନେ ତାକୁ କିଏ ହତ୍ୟା କରିଛି?
ମୁଁ ହତ୍ୟା କରିଛି। ମୁଁ ହିଁ ମାରିଦେଇଛି ମୋ ନାତିଆକୁ। ଯଦି ମୁଁ ତାକୁ ମିଛ ମେଡିକାଲ ରିପୋର୍ଟ ଦେଖେଇ ମୋ ଗାଁକୁ ଯିବାକୁ ମୁଁ ତାକୁ ବାଧ୍ୟ କରିନଥାନ୍ତି, ତାହେଲେ ହୁଏତ ମୋ ନାତିଆ ଏତେବେଳକୁ ବଞ୍ଚିଥାନ୍ତା।
ନାଇଁ ଜେଜେମା, ଆପଣ ସେମିତି କାହିଁକି କହୁଛନ୍ତି? ଜେଜେମା, ଏଇଥିପାଇଁ ଆପଣ ଦାୟୀ ନୁହନ୍ତି କି ଦିବ୍ୟ ବାବୁଙ୍କର କିଛି ବି ହେଇନି, ସେ ଏବେ ବି ବଞ୍ଚିକି ଅଛନ୍ତି।
ଛୁନା ମତେ, ପ୍ରତିମା, ସମସ୍ତଙ୍କ ଉପରେ ନଜର ରଖ, ମତେ ଯେମିତି କେହି ହଇରାଣ ନ କରନ୍ତି।
ଜେଜେମା, ଆପଣ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛନ୍ତି? ଆପଣଙ୍କର କିଛି ବି ଦୋଷ ନାହିଁ। ଏସବୁ ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି। ଆପଣ ମୋ କଥା ଟିକେ ଶୁଣନ୍ତୁ। ଯଦି ଆପଣ ସମସ୍ତେ ସେ କଥା ବୁଝିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେଇଟା ଆପଣଙ୍କ ସମସ୍ୟା, ସେଇଥିରେ ମୁଁ କିଛି ବି କରିପାରିବିନି।
ରହ, କୁଆଡେ ଯାଉଛୁ ତୁ ଏବେ?
ମୁଁ ଏଇଠି ବେକାରଟାରେ ଠିଆ ହେଇ ଆଖିରୁ ଲୁହ ବହେଇବିନି। ମୋ ଦିବ୍ୟ ବାବୁ ଏବେ କେତେ ଭୟଙ୍କର ବିପଦରେ ପଡିଛନ୍ତି ସେ କଥା ମୁଁ ବୁଝିପାରୁଛି। ସେଇଥିପାଇଁ ଏବେ ମୁଁ ତାଙ୍କ ପାଖକୁ ଯିବି। ତାଙ୍କ ପାଇଁ ମୋ ଆବଶ୍ୟକତା ଏବେ ବହୁତ ଅଧିକ।
ଏଇ, ଏ ବେକାର କଥା ବନ୍ଦ କର। ଯେତେବେଳେ ଦିବ୍ୟକୁ ତୋର ଆବଶ୍ୟକତା ଥିଲା ସେତେବେଳେ ତ ତୁ ତା ପାଖରୁ ମୁହଁ ମୋଡି ନେଲୁ। ଏବେ ଏସବୁ ନାଟକ କରି କଣ ଲାଭ? ଦିବ୍ୟକୁ ଆମେ ହରେଇ ସାରିଛେ। ଦିବ୍ୟ ଆଉ ଏ ଦୁନିଆରେ ନାହିଁ, ଏକଥା ସତ।
ଆପଣଙ୍କ ପାଖରେ କଣ ପ୍ରମାଣ ଅଛି? କିଛି ପ୍ରମାଣ ଅଛି? କେହି ଦେଖିଛନ୍ତି ତାଙ୍କ ଶବକୁ?
ଏ ଯୋଉ ରକ୍ତ ଭିଜା ସାର୍ଟ, ଏଇଟା ତାହେଲେ କଣ?
ହେ ମା ଦକ୍ଷିଣକାଳୀ, କିଛି ତ ବାଟ ଥିବ ମା, ଯୋଉଥିରେ ମୁଁ ପ୍ରମାଣ କରିପାରିବି ଯେ ମୋ ଦିବ୍ୟ ବାବୁ କେବେ ବି ଆତ୍ମହତ୍ୟା କରିପାରିବେନି, ଯୋଉଥିରେ ମୁଁ ପ୍ରମାଣ କରିପାରିବି ଯେ ମୋ ଦିବ୍ୟ ବାବୁ ବଞ୍ଚିଛନ୍ତି। କିଛି ତ ବାଟ ବତା ମା, କିଛି ତ ରାସ୍ତା ଦେଖା। ଅଛି ମୋ ପାଖରେ ପ୍ରମାଣ, ମୁଁ ପ୍ରମାଣ କରିପାରିବି ମୋ ଦିବ୍ୟ ବାବୁ ବଞ୍ଚିଛନ୍ତି ବୋଲି।
Jasmine, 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 କବାଟ ଖୋଲ। ଏତେ ସମୟ କଣ କରୁଛ? ଜଲ୍ଦି କବାଟ ଖୋଲ, ଭାଙ୍ଗିଦେବି କବାଟ। Jasmine, Jasmine.
ତମେ ଏ ସମୟରେ ଏଠିକି ଆସିକି ପହଞ୍ଚିଯିବ ମୁଁ ତ କେବେ ବି ଭାବିନଥିଲି। ତମେ କଣ ଏପର୍ଯ୍ୟନ୍ତ ଘରକୁ ଯାଇନ?
ଦିବ୍ୟକୁ ଜଳେଇବା ବାକି ଅଛି ପରା। ହଁ, ଏମିତି କେମିତି ଏତେ ଶୀଘ୍ର ମୁଁ ପଳେଇବି ଘରକୁ?
ଜଳେଇବା ବାକି ଅଛି ମାନେ?
ମାଇ ସୁଇଟ୍ ଇନୋସେଣ୍ଟ ବେବି, ତମେ କଣ ସତରେ ଏତେ ଇନୋସେଣ୍ଟ?
ତାହେଲେ କହ, କଣ ପ୍ରମାଣ ଅଛି ତୋ ପାଖରେ?
ମୋର ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ।
ନାଇଁ ଅପା, ସେସବୁ ମୋ ଦ୍ୱାରା ହେଇପାରିବନି।
ସୁନନ୍ଦା, ତାହେଲେ ତୁ ସେସବୁର ଆୟୋଜନ କର।
କ୍ଷମା କରନ୍ତୁ ମମି, ମୁଁ ପାରିବିନି।
ଠିକ ଅଛି, ତାହେଲେ ଏ ବିଧିଟା ମୁଁ ହିଁ କରିଦଉଛି, ମୁଁ ହିଁ କରିଦଉଛି। ଯେ ପର୍ଯ୍ୟନ୍ତ ୟା ମଥାରେ ସିନ୍ଦୁର ଥିବ, ସେ ପର୍ଯ୍ୟନ୍ତ ମୋ ଦିବ୍ୟର ଆତ୍ମାକୁ କେବେ ବି ଶାନ୍ତି ମିଳିବନି।
ମୋ ସିନ୍ଦୁରକୁ ଛୁଇଁବା ପାଇଁ ଆପଣ ସାହସ ବି କରନ୍ତୁନି।
ଇଏ କଣ ଜାସ୍ମିନ୍, କଣ ଗୋଟେ ପଡ଼ିଲା ବେଳେ ଆବାଜ ଆସିଲା?
କାଇଁ ନାଇଁ ତ, ମତେ ତ ସେମିତି କିଛି ବି ଶୁଣାଯାଇନି।
ହଁ, ମତେ ତ କିନ୍ତୁ ନିଶ୍ଚୟ ଶୁଣା ହେଇଛି। ତମର ଲାଗୁଛି ନିଶ୍ଚୟ ତମେ ମତେ କିଛି ଗୋଟେ ଲୁଚଉଛ।
ରୁହ ନା ଦୀପୁ, କୁଆଡେ ଯାଉଛ ତମେ? ଏବେ ଏବେ ତ ଆମେ ଦି ଜଣ କେତେ ସୁନ୍ଦର ସୁନ୍ଦର କଥା ହଉଥିଲୁ, ଆଉ ତମେ ବି ଆଜି ବହୁତ ରୋମାଣ୍ଟିକ ମୁଡରେ ଥିଲ। ତାହେଲେ ପୁଣି ଏବେ ଏମିତି ବେକାର କଥା ପାଇଁ ମୁଡ କାହିଁକି ସ୍ପଏଲ କରୁଛ କହିଲ?
ଏବେ ଏବେ ମଣିଷ ମାରିକି ଆସିଛି ମୁଁ ଜାସ୍ମିନ୍, ସିଏ ବି ପୁଣି ମୋ ସାବତ ଭାଇକୁ। ତେଣୁ ଏତେ ଟିକେ ଖୁଡ଼କିନା ଆବାଜ ବି ମତେ ବେକାର ଲାଗିବନି, ଲାଗିବନି ମତେ ବେକାର। କିଛି ତ ଅଛି ଜାସ୍ମିନ୍, ଯୋଉଟା ତମେ ଲୁଚେଇବାକୁ ଚେଷ୍ଟା କରୁଛ। Cheating, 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 cheating. ତମେ ମୋ ସାଙ୍ଗରେ ଚିଟିଂ କରିବାକୁ ଚେଷ୍ଟା କରୁଛ ନା? କେହି ତ ଅଛି ତା ଭିତରେ, ସେ କିଏ ମତେ ଦେଖିବାକୁ ପଡିବ ଏବେ ଯାଇକି।
ନାଇଁ ନାଇଁ, ମତେ କେମିତି ବି ହଉ ଦୀପୁଙ୍କୁ ଭିତରକୁ ଯିବାକୁ ଅଟକେଇବାକୁ ପଡିବ। ତମର ମୋ ଉପରେ ବିଶ୍ୱାସ ନାହିଁ ନା ଦୀପୁ? ତମେ ସନ୍ଦେହ କରୁଛ ମତେ?
କଣ କହିଲ? ଆଉ ଥରେ କହିଲ। ବିଶ୍ୱାସ ମୁଁ ପୁଣି ତମକୁ କରିବି? କଥାରେ ଅଛି ନାରୀ ମାୟା ବଢି ପାଣି, ତାକୁ ବ୍ରହ୍ମା ବି ନ ପାରିଲେ ଜାଣି। ଯୋଉଠି ସ୍ୱୟଂ ବ୍ରହ୍ମା ନାରୀ ମାୟାକୁ ଜାଣିପାରୁନାହାନ୍ତି, ସେଠି ମୁଁ ତମକୁ କେମିତି ବିଶ୍ୱାସ କରିବି ଜାସ୍ମିନ୍? କେମିତି? How? Tell me. ଆଉ ତମ ଭଳିଆ ଝିଅ ତ ବିଶ୍ୱାସର ଯୋଗ୍ୟ ବି ନୁହେଁ।
ବାସ୍, ଏଇଠି ରହ। ଯେତେବେଳେ ଇଚ୍ଛା ସେତେବେଳେ ଠାକୁର ଘର ଭିତରକୁ ପଶିଯାନି ଦୃଷ୍ଟି। ଠାକୁର ଘର ହଉଛି ଲକ୍ଷ୍ମୀଙ୍କର ଭଣ୍ଡାର। ତୋ ଭଳିଆ ଅଲକ୍ଷଣୀ ଠାକୁର ଘର ଭିତରକୁ ପଶି ତାକୁ ଅପବିତ୍ର କରିଦେନି।
ହେ ମା ଦକ୍ଷିଣକାଳୀ, ୟାଙ୍କୁ ତୁ କ୍ଷମା କରିଦେ ମା। ଏମାନେ ଜାଣିପାରୁନାହାନ୍ତି ଏମାନେ କଣ ଭୁଲ କରୁଛନ୍ତି। ଏମାନେ ଦିବ୍ୟ ବାବୁଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଦୁଃଖରେ ଭାଙ୍ଗି ପଡି ଏମାନେ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି।
ସାହସ ତ ଦେଖ ୟାର।
ବାସ୍ ମା, ସେଇ ଟିକେ ହିଁ ତ ବଞ୍ଚିକି ଅଛି ମୋ ପାଖରେ, ସେଇଟା ହିଁ ହେଉଛି ମୋର ଅସ୍ତ୍ର। ଆଉ ସେଇ ସାହସକୁ ଏକାଠି କରି ମୁଁ ଏ ଘରୁ ବାହାରି ଯିବି, ଆଉ ଆପଣ ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତରକୁ ଏକାଠି କରି ମୁଁ ଏ ଘରକୁ ନିଶ୍ଚୟ ଫେରିବି। ତୁ ଆସୁଛି ମା, ତୁ ମତେ ଆଶୀର୍ବାଦ ଦେ।
କେଡ଼େ ନିର୍ଲଜ ସ୍ତ୍ରୀ ଲୋକ ଦେଖ।
ହଁ ଲୋ, ସ୍ୱାମୀକୁ ତ ଖାଇଲା, ସେଥିରେ ପୁଣି ସତୀ ଦେଖେଇ ହେଇ ଶଙ୍ଖା ଭାଙ୍ଗିବ ନାହିଁ, ସିନ୍ଦୁର ପୋଛିବ ନାହିଁ କହୁଛି।
ଆରେ ଦେଖ, ଶଙ୍ଖା ସିନ୍ଦୁର ପିନ୍ଧି କେମିତି ଯାଉଛି ସେ ଅଲକ୍ଷଣୀ। ସେଥିପାଇଁ ତାଙ୍କ ଘରୁ ତାକୁ ବାହାର କରିଦେଲେ।
ଆରେ ଶଙ୍ଖା ନ ଭାଙ୍ଗିଲେ, ସିନ୍ଦୁର ନ ପୋଛିଲେ ମଲା ଗେରସ୍ତ କଣ ଫେରି ଆସିବ?
ଏମିତି ସ୍ତ୍ରୀ ଲୋକ ତ ସମାଜ ପାଇଁ ଅଶୁଭ, ୟା ମୁହଁ ଚାହିଁବା ପାପ।
ଆରେ ଦେଖ କେମିତି ଡିମା ଡିମା ଆଖିରେ ଚାହିଁଲାଣି।
କିଛି କହନି ଲୋ ମା, ଅଲକ୍ଷଣୀର ନଜର ଲାଗିଗଲେ ଆମ ସଂସାରରେ ବି ନିଆଁ ଲାଗିଯିବ।
ରହିଯାନ୍ତୁ, ରହିଯାନ୍ତୁ, ସେମିତି ପଥର ଚାକା କିଛି ଫିଙ୍ଗନ୍ତୁନି। ଦେଖନ୍ତୁ, ମୋ ଦିଦି କାହାର କଣ ଦୋଷ କରିଛନ୍ତି? ସିଏ ତ ଆପଣମାନଙ୍କୁ କିଛି କଥା କହୁନାହାନ୍ତି, ତାହେଲେ ଆପଣମାନେ ତାକୁ କାହିଁକି ଏମିତି ବାଡ଼ଉଛନ୍ତି? କାହିଁକି ଏମିତି କଟୁ କଥା କହୁଛନ୍ତି କାହିଁକି?
ଆହା, ଆସିଗଲା ତୋ ପଇସା ସାନ ଭାଇ। ଭଉଣୀକୁ କହିଲେ ଭାଇକୁ କାଟି ଯାଉଛି ପରା।
ଏତେ ଯଦି ବାଧୁଛି ତାହେଲେ ଭଉଣୀକି ବୁଝଉନୁ କାହିଁକି? ଗେରସ୍ତ ମରିଗଲା, ମଥାରୁ ସିନ୍ଦୁର ପୋଛୁ, ହାତରୁ ଶଙ୍ଖା ଖୋଲୁ, ଦେହରେ ଯୋଉ ରଙ୍ଗ ଶାଢୀ ପିନ୍ଧିଛି ତାକୁ ଖୋଲି ଧଳା ଶାଢୀ ପିନ୍ଧୁ, ତାହେଲେ ଯାଇକି ସମାଜ ତାକୁ ଗ୍ରହଣ କରିବ।
ରୁହି, ଆରେ ଏସବୁ କଣ? ରୁହି, ପିକୁର ଏତେ ସାରା ଫଟୋ, ଥାକରେ ଏତେ ସାରା ଗିଫ୍ଟ ତୁ ତା ପାଇଁ କିଣିକି ରଖିଛୁ। ଆରେ ତୁ କଣ ତାକୁ ଭଲ ପାଉ? ଆରେ ଯଦି ତୋ ମନରେ ତା ପ୍ରତି ଏତେ ଭଲ ପାଇବା ଅଛି, ତାହେଲେ କାହିଁକି ତା ନମ୍ବରକୁ ବ୍ଲକ୍ କରିଦେଲୁ? କାହିଁକି ତା ସହିତ ସବୁ ସମ୍ପର୍କ କାଟିଦେଲୁ?
ସେମିତି କିଛି ନାହିଁ ଧାଇମା।
ସେମିତି କିଛି ହିଁ ଅଛି, ଆଉ ସେ କଥା ମୁଁ ଜଳ ଜଳ କରି ତୋ ପାଖରେ ଦେଖିପାରୁଛି। ଆରେ ପିକୁ ଦବା ପାଇଁ ଦିନ ରାତି ଲାଗି ତୁ ଏତେ ସାରା ଗିଫ୍ଟ କିଣିକି ରଖିଛୁ। ଯୋଉ ଝିଅ ବିନା କାରଣରେ କାହାକୁ ଚକୋଲେଟ ବି ଦିଏନି, ସେ କଣ କିଛି ବି କାରଣ ନଥାଇ ଜଣଙ୍କ ପାଇଁ ଏତେ ସାରା ଗିଫ୍ଟ କିଣିକି ରଖିଛି? ରୁହି,
ତୁ ଏଠୁ ଯା ଧାଇମା, ମତେ ନିଦ ଲାଗିଲାଣି।
ମୁଁ ଭଲ ଭାବରେ ଜାଣିଛି ରୁହି, ତତେ ବିଲକୁଲ ବି ନିଦ ଆସୁନି। ମନ କଥା ମନରେ ମାରି ତ ନିଜକୁ ଏତେ କଷ୍ଟ ଦିଏନି ରେ ମା। ତୁ ଟିକେ ବସ, ଆଉ ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦେ।
ମୁଁ ସତରେ ଭଲ ଝିଅ ନୁହେଁ ନା ଧାଇମା? ମତେ ବୁଝିବା ବହୁତ କଷ୍ଟ ନା? ମୁଁ ଗୋଟେ ଅଭିଶପ୍ତ ଝିଅ ନା? କହ, ଦୁନିଆରେ ଯାହାକୁ ବି ଭଲ ପାଉଛି ସମସ୍ତେ ମତେ ଛାଡ଼ି ଚାଲିଗଲେ। ମୋ ମା ଚାଲିଗଲା, ମୋ ବାବା ମତେ ଇଗ୍ନୋର କରୁଛନ୍ତି, ଆଉ ମୋ ସାଙ୍ଗମାନେ ମତେ କେହି ବି ଲାଇକ୍ କରୁନାହାନ୍ତି। ଆଉ ଏବେ ମୁଁ ତାଙ୍କୁ ହରାଇବାକୁ ଚାହୁଁନି, ସେଇଥିପାଇଁ ତ ମୁଁ ତାଙ୍କୁ ଭଲ ନ ପାଇ ତାଙ୍କ ସହିତ କଦର୍ଯ୍ୟ ବ୍ୟବହାର କରୁଛି। ଆଉ ମୁଁ ଜାଣିଛି ମୋ ବ୍ୟବହାର ତାଙ୍କୁ କଷ୍ଟ ଦଉଛି ନିଶ୍ଚୟ। ଧାଇମା, ସେ ପଛେ ମତେ ଘୃଣା କରନ୍ତୁ, ସେତିକ ବି ମୁଁ ସହିଯିବି, କିନ୍ତୁ ମୋ ପାଇଁ ସେ ତାଙ୍କ ନିଜ ଜୀବନକୁ ବର୍ବାଦ ନ କରନ୍ତୁ।
ସିଏ ତତେ ବହୁତ ଭଲ ପାଏ ରୁହି, ସେ ତୋର ବହୁତ କେୟାର ନବ, ବହୁତ ଯତ୍ନ ନବ, ତତେ ସେ ବହୁତ ଖୁସିରେ ରଖିବ। ତୋ ମନରେ ସେ କେବେ ବି କଷ୍ଟ ଦବନି ରେ ମା, ବହୁତ ଖୁସିରେ ରଖିବ।
ଦିବ୍ୟ ବାବୁ ବଞ୍ଚିଛନ୍ତି, ତେଣୁ ଆପଣମାନେ ମୋ ଦିଦିକୁ ବୁଝିବାକୁ ଚେଷ୍ଟା ନ କରି ଦୟାକରି ନିଜ ନିଜ ଘରକୁ ଚାଲି ଯାଆନ୍ତୁ, ଯାଆନ୍ତୁ।
ଚୋର ମୁହଁ ଟାଣିଲ ଅପା, ତାଙ୍କ ସହିତ ମୁହଁ ଲଗେଇ କିଛି ଲାଭ ନାହିଁ। ଚାଲ ଚାଲ, ଆମେ ପଳେଇଯିବା, ଚାଲ।
ଅନନୋନ୍ ନମ୍ବର, ଏତେ ରାତିରେ କିଏ ଫୋନ୍ କଲା? ହ୍ୟାଲୋ, କିଏ?
ମୁଁ ରୁହି କହୁଛି ଗୁରୁଜୀ।
କ'ଣ ହେଲା, ଏତେ ରାତିରେ କାହିଁକି ଫୋନ୍ କଲ? ତମେ ତ ମୋ ନମ୍ବର ବ୍ଲକ୍ କରିଦେଇଛ।
ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଫୋନ କରିଛି।
କୋଉ କଥା?
ମୁଁ ଦିବ୍ୟ ଭାଇଙ୍କ ମିସ୍ କଲ୍ ଦେଖିଲି। କିଛି ସମୟ ପୂର୍ବରୁ ସେ ମୋତେ କଲ୍ କରିଥିଲେ। ଆପଣ କହିପାରିବେ କି ସେ ମୋତେ କାହିଁକି କଲ୍ କରିଥିଲେ?
ଭାଇ ତମକୁ ଫୋନ୍ କରିଥିଲେ? କେତେଟାରେ ଫୋନ୍ କରିଥିଲେ?
ରାତି 9:15।
ଭାଇ ମତେ 9:12ରେ କଲ୍ କରିଥିଲେ। ତାମାନେ ସେ ମତେ କଲ୍ କରିଥିଲେ, ମୁଁ କଲ୍ ନ ରିସିଭ୍ କରିବାରୁ ସେ ତମକୁ ଫୋନ୍ କରିଥିଲେ। କିନ୍ତୁ ଏମିତି କେମିତି ହେଲା? ସେ ତ କେବେ ତମକୁ କଲ୍ କରନ୍ତିନି।
ମୁଁ ତ ସେଇ କଥା କହୁଛି।
ତାମାନେ ନିଶ୍ଚୟ କିଛି ଗୋଟେ ଅର୍ଜେଣ୍ଟ ଅଛି ଯେଉଁଥିପାଇଁ ଭାଇ ମୋତେ କଲ୍ କରିଥିଲେ। କିନ୍ତୁ ଏ ଟିକେ ସମୟ ପୂର୍ବରୁ ମୁଁ କଲ୍ ବ୍ୟାକ୍ କରିଥିଲି, ସେ ତ କିଛି କହିଲେନି।
କଣ ଭାବୁଛନ୍ତି ଗୁରୁଜୀ?
ମୁଁ ତମକୁ ଟିକେ ପରେ କଲ୍ କରୁଛି। ହଁ, ଆଶ୍ଚର୍ଯ୍ୟର କଥା, ଏବେ ତ ଟିକେ ସମୟ ପୂର୍ବରୁ ଫୋନ୍ ରିଙ୍ଗ ହଉଥିଲା, ଭାଇ କଲ୍ ରିସିଭ୍ କରିଥିଲେ, କିନ୍ତୁ ଏବେ ଫୋନ୍ ସୁଇଚ୍ ଅଫ୍। ଆଉ ଭାଉଜ, ଟିକେ ଦିବ୍ୟ ଭାଇଙ୍କୁ ଫୋନ୍ ଦେଲ। ମତେ ନିଜ ଉପରେ ରାଗ ଆସୁଛି ଯେ ମୁଁ କାହିଁକି ସେଦିନ ବୁଝିପାରିଲିନି। ଯଦି ମୁଁ ବୁଝି ଯାଇଥାନ୍ତି ଆଉ ଭାଇଙ୍କ ପାଖକୁ ଚାଲି ଯାଇଥାନ୍ତି, ତାହେଲେ ଭାଇଙ୍କ ସହିତ ଏ ଅଘଟଣ ଘଟି ନଥାନ୍ତା। ମୋ ଭାଇ ଆଜି ମୋ ପାଖରେ ଥାନ୍ତା। ଆଉ ଯଦି ଠିକ ସମୟରେ ଆଜି ମୁଁ ଘରେ ଥାନ୍ତି, ତାହେଲେ ଭାଉଜ ମଧ୍ୟ ଘର ଛାଡ଼ି ଯାଇନଥାନ୍ତି। ସବୁ ଭୁଲ ମୋର, ସବୁ ଭୁଲ, ସବୁ ଭୁଲ ମୋର।
ବାସ୍ ପିକୁ, ବାସ୍। ସବୁବେଳେ ତୋ ମୁହଁରୁ ଭାଇ ଭାଉଜ ଭାଇ ଭାଉଜ ଶୁଣି ଶୁଣି ମୁଁ ବିରକ୍ତ ହେଇସାରିଲିଣି। ପିକୁ, ତୁ ମତେ ଗୋଟେ କଥା କହିଲୁ, ଏ ଘରେ ଯେତେବେଳେ ଯାହା ବି ହଉଛି ସେସବୁ କଣ ମୁଁ କରୁଛି? ଆରେ ତୁ ସବୁ କଥାରେ ବିନା କାରଣରେ ବିନା ପ୍ରମାଣରେ ମତେ ଦୋଷ କାହିଁକି ଦଉଛୁ? ମୁଁ ତୋର ମା ପିକୁ, ତୋ ମନ ଭିତରେ ମୋ ବାବଦରେ ଏତେ ଖରାପ ଚିନ୍ତାଧାରା କାହିଁକି ରଖିଛୁ?
ସେଇ ଟିକକ କଥା ତ ମାମା, ସେଇ କଥା ତମେ ବୁଝିପାରୁନ କାହିଁକି? ମାମା, ତମେ ବୁଝିବାକୁ ଚେଷ୍ଟା କର। ଖରାପ କର୍ମର ପରିଣାମ ସବୁବେଳେ ଖରାପ ହେଇଥାଏ, କେବେ ବି ଭଲ ହେଇନଥାଏ। ଆଉ ମତେ ଏବେ ନା ଭାଇଙ୍କ ପାଇଁ ଚିନ୍ତା ହଉନି, ମତେ ଭାଉଜଙ୍କ ପାଇଁ ଚିନ୍ତା ହଉନି, ମତେ ତମ ପାଇଁ ସବୁଠୁ ବେଶୀ ଚିନ୍ତା ଲାଗୁଛି, କାହିଁକି ନା ତମେ ସବୁବେଳେ ଭୁଲ କର୍ମର ସାଥ ଦେଇଛ। ପ୍ଲିଜ ମାମା, ଏତେ ଭୁଲ କରନି, ଏତେ ଆଗକୁ ଚାଲି ଯାଅନି ଯୋଉଠୁ ତମେ ଫେରିବା ପାଇଁ ଆଉ ତମ ପାଖରେ ରାସ୍ତା ହିଁ ନଥିବ। ସେତେବେଳେ ଆଉ କହିବନି ଯେ ତମ ପାଖରେ ତମ ପୁଅ ଥିଲା, ସେ ତମକୁ ଅଟକେଇଲାନି। ମାମା, ମାମା ପ୍ଲିଜ ପ୍ଲିଜ, ମୋ ମାମାଟା ପରା, ମୁଁ ଶେଷ ଥର ପାଇଁ କହୁଛି, ଯଦି ତମେ ସେମିତି କିଛି ଜାଣିଛ ନା, ତାହେଲେ ମତେ କହିଦିଅ। ଏମିତି ନ ହଉ କି ପରେ ବହୁତ ଡେରି ହେଇଯାଉ। ପ୍ଲିଜ ମାମା। ମା, ମୁଁ ଆଜି ତୋ ପାଖକୁ କାନ୍ଦିବାକୁ ଆସିନି, ତୋ ପାଖରୁ କୌଣସି ସାହାଯ୍ୟ ନେବାକୁ ଆସିନି, କାହିଁକି ନା ମୋ ଦିବ୍ୟ ଭାଇ ମତେ ଛୋଟବେଳୁ ଶିଖେଇଛନ୍ତି, ପିକୁ ତୁ ତୋର କର୍ତ୍ତବ୍ୟ କରିଚାଲ, କାହିଁକି ନା ଭଗବାନ କେବେ ବି ପୃଥିବୀକୁ ତୋ କର୍ତ୍ତବ୍ୟ କରିବା ପାଇଁ ଓହ୍ଲେଇ ଆସିବେନି। ଯଦି ତମର କିଛି ଲକ୍ଷ୍ୟ ଅଛି, ତାହେଲେ ତମେ ତମ ଲକ୍ଷ୍ୟକୁ ନିଶ୍ଚୟ ପୂରଣ କରିପାରିବ। ଠିକ ସେମିତି ମା, ମୋ ଦିବ୍ୟ ଭାଇ ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଗଲେ, ତା ପଛରେ ଥିବା ପ୍ରକୃତ ସତର ରହସ୍ୟ କ'ଣ, ସେଇଟା ଜାଣିବା ହେଉଛି ମୋ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ। ଆଉ ମୁଁ ସେ ଲକ୍ଷ୍ୟକୁ ନିଶ୍ଚୟ ପୂରଣ କରିବି। ମୁଁ ଆଜି ତୋ ପାଖକୁ ଏଇଥିପାଇଁ ଆସିଛି, ମୋ ଦୃଷ୍ଟି ଭାଉଜ କୁହନ୍ତି, ତମେ ମାଙ୍କୁ ଡାକ କି ନ ଡାକ ତାକୁ କିଛି ଫରକ ପଡ଼େନି। ଯଦି ତମେ ମାଙ୍କୁ ଡାକ ତାହେଲେ ତା ପାଖରୁ ଶକ୍ତି ମିଳେ, ଉତ୍ସାହ ମିଳେ, ପ୍ରେରଣା ମିଳେ। କିଏ ଜାଣୁ କି ନ ଜାଣୁ, ତୁ ତ ମୋ ମନ କଥା ସବୁ ଜାଣୁ ନା ମା। ଆଉ ତୁ ମୋର ସାହାଯ୍ୟ କରିବୁ, ସେତିକି ବିଶ୍ୱାସ ମୋର ତୋ ଉପରେ ଅଛି। ମୁଁ ଯଦି କହିବି ତାହେଲେ ହୁଏତ ତମକୁ ଭଲ ଲାଗିନପାରେ।
ମିଛକୁ ବିଶ୍ୱାସ କରି ଗୋଟେ ଅନ୍ଧାର ଦୁନିଆରେ ରହିବା ଅପେକ୍ଷା ଅପ୍ରିୟ ସତକୁ ସାମ୍ନା କରିବା ନିହାତି ଦରକାର। ପିକୁ, କହ କହ, ତୁ କଣ କହିବାକୁ ଚାହୁଁଛୁ?
ମତେ ଦୀପୁ ଭାଇଙ୍କ ଉପରେ ସନ୍ଦେହ ହେଉଛି।
ସନ୍ଦେହ ହଉଛି ତତେ? ଦୀପୁ ଉପରେ ସନ୍ଦେହ ହଉଛି? ପିକୁ, ଏସବୁ ତୁ କଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି ଖୁଡ଼ି। ତମେ ଥରେ ଭାବିକି ଦେଖ, ଯୋଉ ଦୀପୁ ଭାଇ କଥା କଥା କି ସୁନନ୍ଦା ଭାଉଜଙ୍କର ଇନସଲ୍ଟ କରିବା ପାଇଁ ପଛାଏନି, ସେ ନିଜେ ତାଙ୍କ ଆଡୁ ସୁନନ୍ଦା ଭାଉଜ ଜେଜେମାଙ୍କୁ ସାଙ୍ଗରେ ଧରିକି ବୁଲିବାକୁ ଗଲା। ଏଇଟା ତମକୁ ଟିକେ ଅଡ୍ ଲାଗୁନି?
ସତ କହିବାକୁ ଗଲେ ବୋଉଙ୍କ ସହିତ ଦୀପୁ ସେଠିକି ଯିବାଟା ମତେ ଆଦୌ ବି ପସନ୍ଦ ନଥିଲା। କିନ୍ତୁ ସିଏ କହିଲା ସିଏ ନିଜକୁ ବଦଳେଇବାକୁ ଚେଷ୍ଟା କରୁଛି, ଆଉ ସେଥିପାଇଁ ମୁଁ କିଛି କହିଲିନି। କିନ୍ତୁ ପିକୁ, ତୁ କଣ ଭାବୁଛୁ, ସତରେ କଣ ଦିବ୍ୟ ମୃତ୍ୟୁ ପଛରେ ଦୀପୁର ହାତ ଅଛି?
ପ୍ରଥମ କଥା ହେଲା, ଦିବ୍ୟ ଭାଇଙ୍କର ଦେହାନ୍ତ ହେଇଛି ବୋଲି ମୁଁ ଏ କଥାକୁ କାହିଁ ଅନୁଭବ କରିପାରୁନି। ଆଉ ଦ୍ୱିତୀୟ କଥା ହେଲା, ମତେ ଲାଗୁଛି କୋଉଠି ନା କୋଉଠି ଦୀପୁ ଭାଇଙ୍କର ହାତ ନିଶ୍ଚୟ ଅଛି। କିନ୍ତୁ ଖୁଡ଼ି, ଯାହା ବି ହଉ, ୟା ପଛର ରହସ୍ୟ କ'ଣ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ତାହେଲେ ତୁ ଏବେ କଣ କରିବାକୁ ଚାହୁଁଛୁ? ଦେଖ, ତୁ ଯାହା ବି କରିବାକୁ ଚାହୁଁଛୁ କର, ମୁଁ ତତେ ଏଥିରେ ନିଶ୍ଚୟ ସାହାଯ୍ୟ କରିବି।
ଯଦି ତମେ ସତରେ କିଛି ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ତମେ ଦୃଷ୍ଟି ଭାଉଜଙ୍କର ସପୋର୍ଟ କର। ତାଙ୍କୁ ଏ ସମୟରେ ପାରିବାରିକ ସାହାଯ୍ୟ ନିହାତି ଦରକାର।
ତ ଆପଣ ହିଁ କୁହନ୍ତୁ ଜେଜେ, ସେଭଳି ପରିବେଶରେ ଦିଦି ସେଠିକି ଯାଇ କେମିତି ରହିବେ, କେମିତି?
ଗୋଟେ କଥା ମନେ ରଖ ଜେଗ, ବିଚାରୀ ମାନଙ୍କ ପାଇଁ ଏ ଦୁନିଆରେ ସ୍ଥାନ ନାହିଁ, ମୋ ମଠରେ ବି ନୁହଁ। ଯଦି ୟାକୁ ବିଚାରୀ ହେଇ ବଞ୍ଚିବାର ଅଛି, ତାହେଲେ ଯେକୌଣସି ଜାଗାରେ ଯାଇ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜୁ। ଦୁର୍ବଳ ଲୋକମାନଙ୍କୁ ମୁଁ ଘୃଣା କରେ, ଯେଉଁମାନେ ହାର ମାନି ଭାଙ୍ଗି ପଡ଼ି ମୁଣ୍ଡ ଗୁଞ୍ଜିବାକୁ ଏଠିକି ଚାଲି ଆସନ୍ତି।
ମୁଁ ହାର ମାନି ଏଇଠିକୁ ଚାଲି ଆସିନି ଜେଜେ, ମତେ ୟା ପାଖରୁ ମୋ ପ୍ରଶ୍ନର ଉତ୍ତର ଦରକାର, ସେଇଥିପାଇଁ ମୁଁ ଏଇଠିକୁ ଚାଲି ଆସିଛି।
ଉତ୍ତର ତତେ ଆପେ ଆପେ ମିଳିଯିବ। ଆଉ ଯୋଉ ପର୍ଯ୍ୟନ୍ତ ତତେ ଉତ୍ତର ମିଳିନି, ତତେ ଏ ଲଢେଇ ଲଢିବାକୁ ପଡିବ। ପରିବେଶ ଆଉ ପରିସ୍ଥିତି ସାଙ୍ଗରେ ମୁହାଁମୁହିଁ ନ ହେଇ ଏମିତି ଖସିକି ଚାଲି ଆସିଲେ ଉତ୍ତର ତତେ କେବେ ବି ମିଳିବନି। ସବୁ ସମୟରେ ଲଢେଇ କରି କେହି କେବେ ଯୁଦ୍ଧ ଜିତି ଯାଏନି ଦୃଷ୍ଟି। ବେଳେବେଳେ ନୀରବ ରହି ମଧ୍ୟ ଯୁଦ୍ଧ କରିବାକୁ ପଡେ। ଘରର ଲକ୍ଷ୍ମୀ ତୁ, କଥା କଥାକେ ଅଲକ୍ଷ୍ମୀଙ୍କ ଭଳି ଏମିତି ଘର ଛାଡି ଚାଲି ଆସିବା ଉଚିତ ନୁହେଁ। ଭ୍ରମ ତ ସେମାନଙ୍କୁ ହେଇଛି, ତତେ ନୁହଁ। ତୁ ତ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତ ଅବସ୍ଥାରେ ଅଛୁ, ତେଣୁ ଏମିତି ପରିସ୍ଥିତିରେ ତୁ ତୋ ପରିବାର ସାଙ୍ଗରେ ରହିବାକୁ କେମିତି ଭୁଲିଗଲୁ? ଏମିତି ସମୟରେ ତତେ ତୋ ପରିବାର ସାଙ୍ଗରେ ରହିବା ଉଚିତ ଦୃଷ୍ଟି, ସେମାନଙ୍କ ସାଙ୍ଗରେ ଲଢ଼ିକିରି ନୁହଁ, ସେମାନଙ୍କ ସାଙ୍ଗରେ ମିଶିକିରି ତୁ ତ ପ୍ରଶ୍ନର ଉତ୍ତର ଖୋଜିବା ଉଚିତ ଦୃଷ୍ଟି। ଦିବ୍ୟକୁ ଭୁଲ ବୁଝି ଯୋଉ ଭୁଲ ତୁ କରିଛୁ, ତାହାର ପ୍ରାୟଶ୍ଚିତ ତୁ କରୁଛୁ ଏବେ, ତେଣୁ ସେ ଭୁଲ ଆଉ ଥରେ କରନି। ନିଜ ଲୋକଙ୍କ ସାଙ୍ଗରେ କେହି କେବେ ଏମିତି ଭୁଲ ବୁଝାମଣା କରିବା ଉଚିତ ନୁହେଁ।
ଦୀପୁ ମତେ ଟିକେ ଭଲ ପାଇଲେ ବୋଲି ଏଠି କାହାରି ଦେହରେ ବି ଯାଉନି, ସମସ୍ତଙ୍କ ଦେହରେ କଣ୍ଟା ଫୋଡି ହେଲା ଭଳି ଫୋଡି ହେଇଯାଉଛି, ଯେମିତିକି ସିଏ ମତେ ଆଦୌ ବି ଭଲ ପାଇବା ଉଚିତ ନୁହେଁ। ଦୀପୁ ଠିକ କହୁଥିଲେ, ସବୁବେଳେ ଏ ଘର ଲୋକମାନେ ମତେ ଆଉ ତାଙ୍କୁ ଅଣଦେଖା କରନ୍ତି। ଏ ଘରେ ଆମ ଦି ଜଣଙ୍କର ଯେମିତି କିଛି ବି ମୂଲ୍ୟ ନାହିଁ। ଆଉ ସେ ପିକୁ ତ ସବୁବେଳେ ନିଜ ଭାଇଙ୍କୁ କ୍ରିମିନାଲ ବୋଲି ପ୍ରମାଣ କରିବାକୁ ଲାଗି ପଡିଛନ୍ତି। ଠିକ ଅଛି, ଆଜି ଦୀପୁ ଆସନ୍ତୁ, ମୁଁ ତାଙ୍କୁ ସବୁ କଥା କହିବି। ଆଉ ଏ କଥା କହିବି ଯେ ଯାହା ଟଙ୍କା ପଡୁଛି ପଡୁ ପଛେ, ସିଏ ଆଉ କୋଉଠି ଗୋଟେ ଘର ଭଡା ନିଅନ୍ତୁ, ଆମେ ଦି ଜଣ ଯାଇକି ସେଇଠି ରହିବୁ। ମୋର ଏ ପରିବାର ସାଙ୍ଗରେ ଏକାଠି ରହିବା ଜମା ବି ଦରକାର ନାହିଁ, ଜମା ବି ନୁହେଁ।
କାହିଁକି ରୁହି? ମୁଁ ଏସବୁର ଉତ୍ତର ତମ ପାଖରୁ ଜାଣିବାକୁ ଚାହେଁ।
ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆପଣଙ୍କ ଦୀପୁ ଭାଇ ଦେଇପାରିବେ ଗୁରୁଜୀ।
ନାଇଁ, ମୁଁ ତମ ପାଖରୁ ଶୁଣିବାକୁ ଚାହେଁ।
ଉତ୍ତର ଶୁଣି ସାରିବା ପରେ ହଜମ କରିପାରିବେ ତ ଆପଣ? ଅନେକ ଲୋକ ଏମିତି ଶୁଣିବା ପାଇଁ ଜିଦ୍ ଧରି ବସନ୍ତି, କିନ୍ତୁ ସତକୁ ସାମ୍ନା କରିପାରନ୍ତିନି। ଆପଣଙ୍କ କ୍ଷେତ୍ରରେ ଏମିତି ହବନି ତ ଗୁରୁଜୀ?
ତମେ ମତେ ଆଉ ଲଜ୍ଜିତ କରନି ରୁହି। ମୁଁ ଜାଣିଛି ଆଗରୁ ତମେ ମତେ ବହୁତ ଥର କହିବା ପାଇଁ ଚେଷ୍ଟା କରିଛ, କିନ୍ତୁ ମୁଁ ହିଁ ତମ କଥାକୁ କେବେ ଗୁରୁତ୍ୱ ଦେଇନି। କିନ୍ତୁ ଏବେ ମୁଁ ମୋ ଭୁଲ ବୁଝିପାରୁଛି। ମତେ କୁହ ରୁହି, ଦୀପୁ ଭାଇ ସେଦିନ ତମ ସହିତ କଣ ବ୍ୟବହାର କରିଥିଲେ?
ଆପଣଙ୍କ ଦୀପୁ ଭାଇ ମଣିଷ ନୁହନ୍ତି ଗୁରୁଜୀ, ସେ ଗୋଟେ ବିକୃତ ମସ୍ତିଷ୍କ ଥିବା ଅସମ୍ଭବ ଜିଦିଆ ପାଗଳଟିଏ। ସେ ମତେ ପ୍ରଥମେ ଡରେଇବାକୁ ଚେଷ୍ଟା କଲେ, ତାପରେ ମୁଁ ଆପଣଙ୍କ ଘରେ ରହିବା ଯୋଗୁଁ ମତେ ଘର ଭଡା ବାବଦରେ 50,000 ଟଙ୍କା ମାଗିଲେ। ଆଉ ମୁଁ ଜେଜେମାଙ୍କୁ ଏକଥା କହିବି ବୋଲି କହିବାରୁ ସେ ମୋ ଗୋଡ ଧରି ସୁନନ୍ଦା ଦିଦିଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଟଙ୍କା ଦରକାର ଅଛି ବୋଲି କହିଲେ ଆଉ ମତେ ସାହାଯ୍ୟ ମାଗିଲେ। ଅନେକ ସମୟରେ ସେ ମତେ ନିର୍ଦ୍ଦୟ ନିଷ୍ଠୁର ଲୋକ ବୋଲି ଜଣା ପଡୁଥିଲେ ଗୁରୁଜୀ, ଆଉ ବେଳେ ବେଳେ ଏମିତି ଜଣା ପଡୁଥିଲେ ସେ ଯେମିତି ଗୋଟେ ବଦ ପାଗଳ।
ପାଗଳ? ଦୀପୁ ଭାଇ ତ କେବେ ଏମିତି ଲାଗନ୍ତିନି। ଆଉ ସେ ତମକୁ 50,000 ଟଙ୍କା ମାଗିଲେ, କିନ୍ତୁ ଏତେ ଟଙ୍କା ତାଙ୍କର କଣ ଦରକାର? ନା, ଏଟା ଦୀପୁ ଭାଇର ବୁଦ୍ଧି ନୁହେଁ। ମୁଁ ଜାଣିଛି ଦୀପୁ ଭାଇ ସ୍ୱାର୍ଥପର, କିନ୍ତୁ ଏମିତି ତମକୁ ଡରେଇକି ତମକୁ ଟଙ୍କା ମାଗିବା, ନା, ୟା ପଛରେ ନିଶ୍ଚୟ କାହାର କାହାର ହାତ ଅଛି। କେହି ଜଣେ ନିଶ୍ଚୟ ଦୀପୁ ଭାଇଙ୍କୁ ମିସଗାଇଡ କରିବାକୁ ଚେଷ୍ଟା କରୁଥିଲା।
କିଏ ହେଇପାରେ ସେ ଗୁରୁଜୀ?
ପାମ୍ କଥା ଛାଡ ସୁନନ୍ଦା, ସେଥିରେ ନମ୍ବର କଣ ଦେଖିଥିଲୁ ସେଇଟା ମନେ ପକା। କଣ ଥିଲା ନମ୍ବର? ଡାଏଲ କରିଦେଲେ ହିଁ ସେ ଲୋକଟା କିଏ ଆପେ ଆପେ ଜଣା ପଡିଯିବ। କଣ ଥିଲା ନମ୍ବର? କଣ ଥିଲା, କଣ ଥିଲା? ଏଇ ନମ୍ବର ତ ମୋ ପାଖରେ ସେଭ୍ ହେଇକି ନାହିଁ, ତାହେଲେ କା ନମ୍ବର ଏଇଟା? ଯାଏ ତାକୁ କଲ୍ କରେ।
ହ୍ୟାଲୋ, କିଏ କହୁଛ?
ପୁରୁଷ ଲୋକର ସ୍ୱର।
ଆରେ କିଏ ଫୋନ କରୁଛ କିଛି କହୁନ କାହିଁକି?
ମତେ ତମ ପାଖରୁ ସାହାଯ୍ୟ ଦରକାର ରୁହି।
ତମେ ମୋତେ ସାହାଯ୍ୟ କରିବ ନା?
ଆପଣ ମୋ ପାଖରୁ ସାହାଯ୍ୟ ଆଶା କରୁଛନ୍ତି? ଯିଏ ନିଜେ ନିଜକୁ ସାହାଯ୍ୟ କରିପାରୁନି, ଯିଏ ନିଜ ଭିତରୁ ଭାଙ୍ଗି ପଡୁଛି, ସିଏ ଆପଣଙ୍କୁ ସାହାଯ୍ୟ କରିବ?
ତମେ ଏମିତି ଭାଙ୍ଗି ପଡ଼ନି ରୁହି। ଭଲ ପାଇବାର ଆଶାଟା ତମକୁ ଭାଙ୍ଗି ଦେଇଛି। ରୁହି, ଭଲ ପାଇବା ଗୋଟେ ଏମିତି ଶବ୍ଦ ଯେ ମଣିଷକୁ ଶକ୍ତି ଯୋଗାଏ, ସାମର୍ଥ୍ୟ ଯୋଗାଏ, କୁଂସୁକ ଗିରିକୁ ଲଙ୍ଘିବାର ସାହସ ଦିଏ। କେବଳ ତମେ ହିଁ ମୋତେ ସାହାଯ୍ୟ କରିପାରିବ ରୁହି, ଆଉ ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
ଆପଣ ମୋତେ ବିଶ୍ୱାସ କରନ୍ତି, କିନ୍ତୁ କାହିଁକି କୁହନ୍ତୁ ଗୁରୁଜୀ? ଆପଣ ମୋତେ ଏତେ ବିଶ୍ୱାସ କାହିଁକି କରନ୍ତି? କୁହନ୍ତୁ ଗୁରୁଜୀ, କୁହନ୍ତୁ। ମୁଁ ଆପଣଙ୍କୁ ମୋର ଉତ୍ତର ଶୁଣିବା ପାଇଁ ଚାହେଁ। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ମୋତେ ଏତେ ବିଶ୍ୱାସ କାହିଁକି କରନ୍ତି?
ସବୁ କାହିଁକିର ଉତ୍ତର ନଥାଏ ରୁହି, ଆଉ ସବୁ ଉତ୍ତରକୁ ଶବ୍ଦରେ ପ୍ରକାଶ କରି ହୁଏନି। କିଛି ଉତ୍ତରକୁ ଅନୁଭବ କରିବାକୁ ପଡ଼େ, ଆଉ ଯଦି ତମେ ଅନୁଭବ କରିପାରୁନ ତାହେଲେ ମୁଁ ଆଉ କିଛି କହିପାରିବିନି। ରୁହି, ତମେ କାନ୍ଦୁଛ କାହିଁକି?
କାନ୍ଦିବିନି ତ ଆଉ କଣ କରିବି? ମୋ ମନର ଉତ୍ତରକୁ କେବେ ବି ଆପଣ ଅନୁଭବ କରିଛନ୍ତି? ଆପଣ କଣ କେବେ ବି ମୋତେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଗୁରୁଜୀ? କୁହନ୍ତୁ। ଆପଣ ସବୁବେଳେ ମୋତେ ଗୋଟେ ଜିଦଖୋର ବଦମାସ ଝିଅ ବୋଲି ଭାବି ଦେଇଛନ୍ତି, କିନ୍ତୁ ମୁଁ ସେଇଭଳି ନୁହଁ ଗୁରୁଜୀ। ମୁଁ ଗୋଟେ ରକ୍ତ ମାଂସର ଝିଅ। ମୋର ବି ମନ ଅଛି, ମୋର ବି ଦେହ ଅଛି, ଆଉ ମୋ ଦେହରେ ଗୋଟେ କଅଁଳା ଚଢ଼େଇର ଡେଣା ଲାଗିଛି। ମୁଁ ବି ସାଥୀଟିଏ ସାଙ୍ଗରେ ଧରି ଉଚ୍ଚ ଆକାଶରେ ଉଡ଼ିବାକୁ ଚାହେଁ ଗୁରୁଜୀ, କିନ୍ତୁ ମଣିଷର ସବୁ ଇଚ୍ଛା କଣ ପୂରଣ ହେଇପାରେ? ମୁଁ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି ନା ଗୁରୁଜୀ? ମୁଁ ଜାଣିଶୁଣି ଆପଣଙ୍କ ପାଖରୁ ଦୂରେଇ ଆସିଛି ନା? କାରଣ ମୁଁ ଆପଣଙ୍କୁ ଅସମ୍ଭବ ଭାବେ ପାଇବା ପାଇଁ ଚେଷ୍ଟା କରୁଥିଲି। ମୁଁ ଚାହୁଁଥିଲି ଆପଣ କେବଳ ମୋର ହେଇକି ରୁହନ୍ତୁ। ଏ ଦୁନିଆରେ ଆପଣ ଆଉ କାହାକୁ ବି ମିଳନ୍ତୁନି, କେବଳ ମୋତେ ହିଁ ମିଳନ୍ତୁ। ଆପଣ ହସନ୍ତୁ ତ କେବଳ ମୋ ପାଇଁ ହସନ୍ତୁ, ଆପଣ ଗୀତ ଗାଆନ୍ତୁ ତ କେବଳ ମୋ ପାଇଁ ଗାଆନ୍ତୁ। ମୁଁ ସଙ୍ଗୀତକୁ ଯେତେ ଘୃଣା କଲେ ମଧ୍ୟ ସାରା ଦିନ ସାରା ରାତି ମୁଁ ଆପଣଙ୍କ ଗୀତ ଶୁଣିବା ପାଇଁ ଚାହୁଁଥିଲି। ଆଉ ତାପରେ ମୁଁ ଅନୁଭବ କଲି ମୁଁ ବୋଧହୁଏ